ବର୍ତ୍ତମାନ ଦୁଇଟି ବିଧାନସଭା ଆସନ ଢେଙ୍କାନାଳରୁ ବର୍ତ୍ତମାନ ଯେହେତୁ ଢେଙ୍କାନାଳର କିନ୍ତୁ ଲୋକସଭା ସଂସଦୀୟ କ୍ଷେତ୍ରରେ ମୂଳାଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୁଦ୍ରପାଣି ଆଗୁଆ ଅଛନ୍ତି, କିନ୍ତୁ ଦୁଇଟି ବିଧାନସଭା କ୍ଷେତ୍ର ଦେଖିବା, ଗୋଟିଏ ପଟେ ହେଉଛି ହିନ୍ଦୋଳ, ଅନ୍ୟପଟେ ହେଉଛି ଢେଙ୍କାନାଳ। ସୁଧୀର କୁମାର ସାମଲ ଢେଙ୍କାନାଳର ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳର, ସିଏ ଆଗୁଆ ଅଛନ୍ତି। ଅନ୍ୟପଟେ ହିନ୍ଦୋଳ ବିଧାୟିକା ପ୍ରାର୍ଥୀ ସୀମାରାଣୀ ନାୟକ ମଧ୍ୟ ଆଗୁଆ ଅଛନ୍ତି ଏବଂ ଗତଥର ମଧ୍ୟ ସୀମାରାଣୀ ନାୟକକୁ ସୁଯୋଗ ମିଳିଥିଲା ଏବଂ ସରୋଜ କୁମାର ସାମଲ ପ୍ରାର୍ଥୀ ହୋଇଥିଲେ ଢେଙ୍କାନାଳ ବିଧାନସଭା କ୍ଷେତ୍ରରୁ। ଅନ୍ୟପଟେ ମଧ୍ୟ ଯଦି ଚଳିତ ଥର ଟ୍ରେଣ୍ଡ ଦେଖିବେ, ଏମାନେ ତ ଆଗୁଆ ଅଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ର ଉପରେ ନଜର ରହିଛି। ମହେଶ ସାହୁ ପାଲହଡ଼ା ବିଧାୟକ, ପ୍ରତିଥର ଯେମିତିକି ପାଲହଡ଼ା ନିର୍ବାଚିତ ହୋଇ ଆସନ୍ତି, କିନ୍ତୁ ଚଳିତ ଥର ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି ଏବଂ ଅନ୍ୟପଟେ ଲୋକସଭା ସଂସଦୀୟ କ୍ଷେତ୍ରର ପକ୍ଷରୁ ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ର ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ କିନ୍ତୁ ବିଜେପିର ରୁଦ୍ରପାଣି ଆଗୁଆ ଅଛନ୍ତି ଏବଂ ଅନ୍ୟପଟେ ଦେଖିବେ ଦୁଇଟି ଆସନ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସି ପହଞ୍ଚୁଛି, ହିନ୍ଦୋଳ ଏବଂ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ଆଗୁଆ ରହିଛନ୍ତି ସୀମାରାଣୀ ନାୟକ ଏବଂ ହିନ୍ଦୋଳରେ ଏବଂ ଅନ୍ୟପଟେ ଢେଙ୍କାନାଳରେ ଅଛନ୍ତି ସୁଧୀର କୁମାର ସାମଲ ଆଗୁଆ ଅଛନ୍ତି।
ସୁଧୀର ସାମଲ।
ଯଦି ବିଜୁ ଜନତା ଦଳର ପାଖାପାଖି ଏବେ 9ଟି ଆସନ 10ଟି ଆସନ ଭିତରୁ ଗୋଟିଏ ପଟେ କଂଗ୍ରେସ ଏବଂ ଅନ୍ୟଟିରେ ବୌଦ୍ଧରେ ବିଜେପି ଏବଂ ଜଟଣୀରେ କଂଗ୍ରେସ ଏବଂ ଅନ୍ୟ 7 8ଟି ଆସନରେ ବିଜେଡି।
ବ୍ରହ୍ମପୁର ଲୋକସଭା ଯାହା ସୂଚନା ଅଛି, ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ସିଏ ବିଜେଡିର ସେଠି ଆଗୁଆ ରହିଛନ୍ତି, ଏ ପ୍ରକାର ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ କିଛି ସମୟ ତଳେ ଯେ ଆସ୍କା ସମ୍ପର୍କରେ ସୂଚନା ଦେଉଥିଲେ, ଆସ୍କାରେ ପ୍ରମିଳା ବିଶ୍ୱାଳ ଗୋଟେ ଏକ୍ସପେରିମେଣ୍ଟ ସେଠି ବିଜେଡି ପକ୍ଷରୁ କରାଯାଇଛି ଏବଂ ସେ କ୍ଷେତ୍ରରେ ଯଦି କୁହାଯିବ ଜଣେ ମହିଳା ପ୍ରାର୍ଥୀଙ୍କୁ ସେଠି ଦଳ ପ୍ରାର୍ଥୀ କରିଛି ଏବଂ ମହିଳା ସେ ଏଭଳି ହଁ ବୀରମହାରାଜପୁର ବିଜେପି ରଘୁନାଥ ଜଗଦଳା,
ପଦ୍ମନାଭ ବେହେରାଙ୍କ ସପକ୍ଷରେ ବୋଧେ ଚଳିତର ବର୍ତ୍ତମାନ ଜନମତ ଯାଉନି ବୋଧେ। ବିଜେପିର ପ୍ରାର୍ଥୀ ଏଠି ରଘୁନାଥ ଜଗଦଲା ଯେହେତୁ ଆଗୁଆ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଅନ୍ୟପଟେ ଦେଖିବେ ପଦ୍ମନାଭ ବେହେରାଙ୍କ ବର୍ତ୍ତମାନ କିଛି ସମୟ ପରେ ଟ୍ରେଣ୍ଡ କହିବ ଯେ ପଦ୍ମନାଭ ବେହେରାଙ୍କର ଚଳିତ ଥର ତାଙ୍କ ସପକ୍ଷରେ ହାବା ବହୁଛି ନା ନାହିଁ। କିନ୍ତୁ ବିଧାନସଭା କ୍ଷେତ୍ର ଦେଖିବେ ଯଦି ରଘୁନାଥ ଜଗଦଲାଙ୍କୁ ଯଦି ସୁଯୋଗ ମିଳେ ତେବେ ବୀର ମହାରାଜପୁରରେ ସବୁବେଳେ ଦବଦବା ସୃଷ୍ଟି କରି ଆସୁଥିବା ପଦ୍ମନାଭ ବେହେରାଙ୍କର କ'ଣ ହେବ?
ମାହାଙ୍ଗା ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ସେଠି ଆଗରେ ରହିଛନ୍ତି, ଏ ପ୍ରକାର ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ଦେଖୁ ଯେ 13ଟି ସ୍ଥାନରେ 13ଟି ସିଟ୍ରେ ବିଜେଡି 10ଟି ତା ଭିତରୁ ଆଗରେ ରହିଛି, ବିଜେପି 2ଟି ସିଟ୍ରେ ଆଗରେ ରହିଛି ଏ ବିଧାନସଭା କ୍ଷେତ୍ର କଥା ଯଦି କହିବା। ଏବଂ ଲୋକସଭା ଆସନ ଭିତରେ ଯେଉଁ 21ଟି ଲୋକସଭା ଆସନ ରହିଛି ତା ଭିତରୁ 4ଟିର ଟ୍ରେଣ୍ଡ ଆମେ ଦେଖେଇ ପାରୁଛେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ବିଜେଡି 3ଟିରେ ଆଗରେ ରହିଛି ଏବଂ ବିଜେପି ଗୋଟିଏରେ ଆଗରେ ରହିଛି। ଢେଙ୍କାନାଳର ଚିତ୍ର ଆମେ କିଛି ସମୟ ତଳେ କହୁଥିଲେ ଏବଂ ସେଠି ଯେମିତି ଆମେ ଆଲୋଚନା କରୁଥିଲେ ଯେ ସେଠି ମାନେ ଯେହେତୁ ବିଜେଡି ଏକ୍ସପେରିମେଣ୍ଟ ମଧ୍ୟ ସେଠି କରିଛି, ମହେଶ ସାହୁ ପାଲଡ଼ା ବିଧାୟକ ତାଙ୍କୁ ଲୋକସଭାର ପ୍ରାର୍ଥୀ କରିଛି, ତେଣୁ ବୋଧହୁଏ କୁହାଯାଇପାରିବ ବର୍ତ୍ତମାନ ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯାଉଛି କିଭଳି ଭାବରେ ରୁଦ୍ରପାଣି ସେଠୁ ଇଏ ଟ୍ରେଣ୍ଡକୁ ଆଗକୁ ବଢ଼େଇ ନେଇ ପାରୁଛନ୍ତି ବା ଲୋକ କେତେ ଦୂର ଭରସା ତାଙ୍କ ଉପରେ କରିପାରିଛନ୍ତି। ଯାହା ତଥ୍ୟ ଆମେ ଆମ ସାମ୍ନାକୁ ଆସିବ, ଆମେ ଆପଣଙ୍କ ସାମ୍ନାରେ ଯାହା ସୂଚନା ମଧ୍ୟ ଅଛି।
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ପାଲହଡ଼ା ବିଧାୟକ ମହେଶ ସାହୁ ଯେତେବେଳେ କି ନିର୍ବାଚିତ ହେଉଥିଲେ, ବର୍ତ୍ତମାନ ଯେହେତୁ ସେ ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇଗଲେ ଏବଂ ଅନ୍ୟପଟେ ଦେଖିବେ ପାଲହଡ଼ାରେ ବର୍ତ୍ତମାନ ଯିଏକି ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନର ଦେଖିବେ ମୁକେଶ ପାଲ, ଯେହେତୁ ସିଏ ମଧ୍ୟ ଆଗରେ ଅଛନ୍ତି।
ପାଲହଡ଼ା ମୁକେଶ ପାଲ,
ବର୍ତ୍ତମାନ ବିଜେଡିର ଏ ଆଗୁଆ ଚିଠି ଆଉ ଦେଖିବାକୁ ମିଳୁଛି, ଯେଉଁ ଅପଡେଟ୍ ମତବାଦ ଦେଖିବାକୁ ମିଳୁଛି ଯେ ପାଲହଡ଼ାରେ ଯିଏ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ମୁକେଶ ପାଲ, ସିଏ ଆଗରେ ଅଛନ୍ତି। ଅନ୍ୟପଟେ ଦେଖିବେ ଆପଣ ଯେମିତି କହୁଥିଲେ ଆସ୍କା ଏବଂ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର, ଏଠି ଚନ୍ଦ୍ରଶେଖର ସାହୁ ଆଗୁଆ ଅଛନ୍ତି ଏବଂ ଯେହେତୁ ଗୋଟିଏ ଥର 2019ରେ ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସିଥିବା ବରିଷ୍ଠ ନେତାଙ୍କୁ ଟିକେଟ୍ ମିଳିଛି। ଅନ୍ୟପଟେ କ୍ରମାଗତ ଭାବେ ସିଦ୍ଧାନ୍ତ ମହାପାତ୍ର 2009 ଏବଂ 2014ରେ ଟିକେଟ୍ ପାଇ ନିର୍ବାଚିତ ହୋଇଥିଲେ, ବ୍ରହ୍ମପୁରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଅନ୍ୟପଟେ ଚଳିତ ଥର 2019ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ କଟିଥିଲା ଏବଂ ଚନ୍ଦ୍ରଶେଖର ସାହୁ ଯିଏକି କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ତାଙ୍କୁ ଟିକେଟ୍ ମିଳିଥିଲା, ଆସ୍ଥା ପ୍ରକଟ କରିଥିଲା ଦଳ। ଏବଂ ଅନ୍ୟପଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବ୍ରହ୍ମପୁର ଉପରେ ବାକି ଅଛି।
ମୁଁ ଗୋଟେ ପ୍ରତିକ୍ରିୟା ମଧ୍ୟ ଏଠି ଉଦ୍ଧୃତ କରିବାକୁ ଚାହିଁବି, ଯେଉଁ ପ୍ରତିକ୍ରିୟା ମାନେ ଆମର ପ୍ରତିନିଧି ମଧ୍ୟ ଯେଉଁଭଳି ଭାବରେ ନେଉଥିଲେ, ଚନ୍ଦ୍ରଶେଖର ଯେଉଁ ତିନି ଚନ୍ଦ୍ରଙ୍କ ଭିତରେ ମୁକାବିଲା ସେଠି ହେଉଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ, ତେଣୁ ସେଠି ଆପଣ ଦେଖନ୍ତୁ ଚନ୍ଦ୍ରଶେଖର ସାହୁ ଭୃଗୁ ବକ୍ସିପାତ୍ର, ତାଙ୍କର ଅର୍ଥ ମଧ୍ୟ ଚନ୍ଦ୍ର କୁହାଯାଇପାରିବ, ଚନ୍ଦ୍ରଶେଖର ନାଇଡୁ ଥିଲେ କଂଗ୍ରେସର ପ୍ରାର୍ଥୀ। ତେଣୁ ଏଠି ଯେହେତୁ ଆପଣ କହିଲେ ମାନେ ସୂଚନା ମଧ୍ୟ ଦେଉଥିଲେ ଯେଉଁଭଳି ଭାବରେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ବ୍ରହ୍ମପୁର କ୍ଷେତ୍ର ରହିଥିଲା ଏବଂ ଦୁଇ ଦୁଇଥର ସିଦ୍ଧାନ୍ତ ମହାପାତ୍ର ସେଠୁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ତେଣୁ ସେଇ ଆଧାରରେ କୁହାଯିବ ସେଠି ମାନେ ନବୀନ ପଟ୍ଟନାୟକଙ୍କର ସେଠି ଯଥେଷ୍ଟ ହାୱା ରହିଛି ଏବଂ ତାଙ୍କର ପ୍ରଭାବ ରହିଛି। ଆଉ ଗୋଟେ ତଥ୍ୟ ମଧ୍ୟ ଆସୁଛି, ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, ବିଜେଡିର ପ୍ରାର୍ଥୀ ପିନାକୀ ମିଶ୍ର ଆଗରେ ରହିଛନ୍ତି। ଯେଉଁ ପ୍ରକାର ପ୍ରଚାର ମଇଦାନକୁ ଡକ୍ଟର ସମ୍ବିତ ପାତ୍ର ଓହ୍ଲାଇଥିଲେ ବିଜେପିର, ଏବଂ ଯେଉଁ ପ୍ରକାରର ଆଲୋଚନା ପ୍ରତ୍ୟାଲୋଚନା ହେଉଥିଲା, ବୋଧହୁଏ ପ୍ରାରମ୍ଭିକ ସୂଚନା ଆଧାରରେ କୁହାଯାଇପାରେ ସେଗୁଡ଼ିକ ଅନେକ ମାତ୍ରାରେ ଭୁଲ ପ୍ରମାଣିତ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପିନାକୀ ମିଶ୍ର ବିଜେଡିର ପୁରୀ ପ୍ରାର୍ଥୀ, ସିଏ ସେଠି ଆଗରେ ରହିଛନ୍ତି ଏବଂ ସମ୍ବିତ ପାତ୍ର ପଛରେ ମାନେ ଟ୍ରେଲ୍ କରୁଛନ୍ତି। ତେଣୁ ଏଠି ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ ଯେ ବ୍ରହ୍ମପୁରରେ ଯେଉଁ ପ୍ରକାରର ସ୍ଥିତି ରହିଥିଲା ଏବଂ ଷ୍ଟ୍ରଙ୍ଗ ହୋଲ୍ଡ ବିଜେଡିର, ସେଠି ବୋଧହୁଏ ଆମେ ଦ୍ୱିତୀୟ ଥର ସେଇ ତୃତୀୟ ଥର ସେଇ ପ୍ରକାରର ସ୍ଥିତି ସେଠି ଦେଖିବାକୁ ଯାଉଛେ। ଏବଂ ଚନ୍ଦ୍ରଶେଖର ସାହୁ ଯେହେତୁ ସେଠୁ ଆଗରେ ରହିଛନ୍ତି, ଭୃଗୁ ବକ୍ସିପାତ୍ର ଏବଂ ଚନ୍ଦ୍ରଶେଖର ନାଇଡୁ ଯାହାକୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କରିଛନ୍ତି, ସେମାନେ ପଛରେ ରହିଛନ୍ତି।
ଓକେ, ବର୍ତ୍ତମାନ ଦେଖିବେ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରକୁ ଯଦି ନଜର ପକାଇବେ, ତେବେ ପିପିଲି କୁହନ୍ତୁ, ସତ୍ୟବାଦୀ କୁହନ୍ତୁ ଅବା ନୟାଗଡ଼ କୁହନ୍ତୁ, ସବୁବେଳେ ବିଜୁ ଜନତା ଦଳର କବ୍ଜାରେ ରହିଆସିଛି ପୁରା ଲୋକସଭା ସଂସଦୀୟ କ୍ଷେତ୍ର। ଚଳିତ ଥର ଯଦି ଚିତ୍ର ବଦଳାଇବ ଏ ଆକଳନ ମଧ୍ୟ କରାଯାଉଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ଖୁବ୍ ଦମ ଲଗାଇଛି। ଡକ୍ଟର ସମ୍ବିତ ପାତ୍ର ଯେତେବେଳେ କି କ୍ରମାଗତ ଭାବେ ପ୍ରଚାର ଆରମ୍ଭ କରିଥିଲେ, ଜଗନ୍ନାଥଙ୍କ ନାଁରୁ ମଧ୍ୟ ଆରମ୍ଭ କରିଥିଲେ ପ୍ରଚାର କାର୍ଯ୍ୟକ୍ରମ। କିନ୍ତୁ ଚଳିତ ଥର ସତ୍ୟପ୍ରକାଶ ନାୟକ ଯେହେତୁ ସାମ୍ବାଦିକତାରୁ ଆସି ରାଜନୈତିକ କ୍ୟାରିୟରରେ ପ୍ରବେଶ କରିଥିଲେ, ରାଜନୀତିରେ ପ୍ରବେଶ କରିଥିଲେ ଏବଂ କଂଗ୍ରେସ ତାଙ୍କୁ ପୁରୀରେ ଲୋକସଭା ସଂସଦୀୟ କ୍ଷେତ୍ରରୁ ଟିକେଟ୍ ଦେଇଥିଲା। ଅନ୍ୟପଟେ ତିନିଙ୍କ ମଧ୍ୟରେ ହେଭି ଫାଇଟ୍ ହେବ ବୋଲି କୁହାଯାଉଥିଲା। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ଯେ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ପିନାକ ମିଶ୍ର, ସିଏ ଆଗୁଆ ଅଛନ୍ତି। ବର୍ତ୍ତମାନ ବିଜେଡି ଦେଖନ୍ତୁ, କିଛି ସମୟ ପୂର୍ବ ଢେଙ୍କାନାଳର ଚିତ୍ର ବଦଳିଲା ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡି ଆଗୁଆ ଅଛି। ଭାରତୀୟ ଜନତା ପାର୍ଟିର ରୁଦ୍ର ପାଣି ଆଗରେ ଥିଲେ, ବର୍ତ୍ତମାନ ଦେଖନ୍ତୁ
ମାନେ ମହେଶ ସାହୁ ଆଗରେ ରହିଛନ୍ତି, ରୁଦ୍ରପାଣି ଆମେ କିଛି ସମୟ ତଳେ କହୁଥିଲେ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ, ଏବଂ ଢେଙ୍କାନାଳର ଚିତ୍ର ବଦଳିଛି। ମହେଶ ସାହୁ ଯିଏକି ପାଲଲହଡ଼ା ବିଧାୟକ ରହିଛନ୍ତି, ତାଙ୍କୁ ସେଠି ବିଜେଡି ପ୍ରାର୍ଥୀ କରିଛି ସଂସଦୀୟ କ୍ଷେତ୍ର ପାଇଁ।
ଦଳ ଚଳିତ ଥର ଯେହେତୁ ପ୍ରାର୍ଥୀ କରିଛି, ହଁ, ବର୍ତ୍ତମାନ ସିଏ ଆଗୁଆ ଅଛନ୍ତି। ତ ଭାରତୀୟ ଜନତା ପାର୍ଟିର ନେତା ରୁଦ୍ର ପାଣି ବର୍ତ୍ତମାନ ପଛରେ ପଡ଼ିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ମହେଶ ସାହୁ ବର୍ତ୍ତମାନ ସିଏ ଆଗୁଆ ଅଛନ୍ତି ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରୁ।
ଆମର ଏକଥା କୁହା ବି ଯାଇପାରେ ଯେ ଆଗାମୀ ସମୟରେ କେପି ସିଂଦେଓ ସେଠୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ଗୋଟେ ନୂଆ ଏକ୍ସପେରିମେଣ୍ଟ ସେଠି କରିଛି, ପୁରୁଣା ଚେହେରାଙ୍କୁ ଏବଂ ଷ୍ଟାଲୱାର୍ଡ ଯିଏକି ପିସିସି ସଭାପତି ଥିଲେ।
ତ କୌଣସିଥିରେ ବର୍ତ୍ତମାନ ବିଜେପିକୁ ଏଭଳି ଟ୍ରେଣ୍ଡ ମିଳୁନି। ଦେଖନ୍ତୁ, କଂଗ୍ରେସ ପୂର୍ବରୁ ମଧ୍ୟ ଟ୍ରେଣ୍ଡ ଥିଲା ନବରଙ୍ଗପୁରରେ, ତାକୁ ମଧ୍ୟ ପଛରେ ପକାଇ ବିଜେଡି ଆଗୁଆ ହେଲା। ଅନ୍ୟପଟେ ଦେଖନ୍ତୁ ଢେଙ୍କାନାଳ ମଧ୍ୟ ବିଜେଡି ଆଗୁଆ ହେଲା। ପୁରୀରେ ଏମିତି ହିଁ ପ୍ରଥମରୁ ହିଁ ସୂଚନା ମିଳୁଛି ଯେ ଏଠି ଭାରତୀୟ ଜନତା ପାର୍ଟିର କୌଣସି ଦବଦବା ନାହିଁ, କଂଗ୍ରେସର ନାହିଁ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ହିଁ ଏଠି ଦବଦବା ଅଛି। ଅର୍ଥାତ୍ ପିନାକୀ ମିଶ୍ର ଯଦି 2019ରେ ଯଦି ନିର୍ବାଚନ ଜିତନ୍ତି, ତେବେ 2004 କୁହନ୍ତୁ, 2009 କୁହନ୍ତୁ, ଯେଉଁ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ଚିତ୍ର ରହିଛି ତାହା ତୁଳନାରେ ବର୍ତ୍ତମାନ 2019ରେ ଗୋଟେ ନୂଆ ସମୀକରଣ। ବର୍ତ୍ତମାନ ଏଠି ଯେହେତୁ ପୁରୀର ଦବଦବା ରଖୁଛନ୍ତି, ଦେଖୁଛନ୍ତି ଆପଣ ଫନି ବେଳେ ବି
ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାନସଭା ପ୍ରାର୍ଥୀ ସେଠି ବିଜେଡି ଆଗରେ ରହିଛନ୍ତି।
ଅନ୍ୟପଟେ।
ତ ଏ ପ୍ରକାର ସୂଚନା ଆସୁଛି, ମାନେ ଯାଜପୁର ଉପରେ ଯେହେତୁ ଫୋକସ୍ କରାଯାଇଥିଲା ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଅନେକ ଦାୟିତ୍ୱ ମଧ୍ୟ ସେଠି ନ୍ୟସ୍ତ କରାଯାଇଥିଲା ଏବଂ ତାଙ୍କ ଉପରେ ଅନେକ ନଜର ମଧ୍ୟ ରହିଥିଲା ଯେ କିଭଳି ଭାବରେ ପୁଣି ଥରେ ସେ ସେଠୁ ନିଜର ପରାକାଷ୍ଠା ଦେଖାଇ ପାରୁଛନ୍ତି ନା ନାହିଁ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ପ୍ରଣବ ପ୍ରକାଶ ଦାସ ଯାହା ସୂଚନା ରହିଛି ଯାଜପୁରର ବିଧାନସଭା ପ୍ରାର୍ଥୀ ସେ ଆଗରେ ରହିଥିବା ସୂଚନା ଆସୁଛି।
ତେବେ ବର୍ତ୍ତମାନ ଦେଖିବେ ପୁରା କ୍ରମାଗତ ଭାବେ ଯେଉଁ ସବୁ ବିଧାନସଭା କ୍ଷେତ୍ରରୁ ଯେ କେବଳ ଜଟଣୀ ଏବଂ ବୌଦ୍ଧକୁ ଯଦି ଛାଡ଼ିବା ଦର୍ଶକ ବନ୍ଧୁ, ତେବେ ପୁରା ଅଞ୍ଚଳରେ କେବଳ ବିଜେଡିର ହିଁ ଦବଦବା ଆସୁଛି। ଏପର୍ଯ୍ୟନ୍ତ ଯେତିକି ବି ଟ୍ରେଣ୍ଡ କହୁଛି ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଅନ୍ୟପଟେ ଜଟଣୀରେ ସୁରେଶ ରାଉତରାୟ ଯେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଅଛନ୍ତି, ଅନ୍ୟପଟେ ବୌଦ୍ଧରେ ଅଛନ୍ତି ଯେ ବର୍ତ୍ତମାନ ଯିଏ ବୌଦ୍ଧର ଯେଉଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଜନମତ, ଏବଂ ଅନ୍ୟ ସବୁ ଅଞ୍ଚଳରେ ଦେଖିବେ ଏଠି ବିଜୁ ଜନତା ଦଳ ସପକ୍ଷରେ ହିଁ ହବା ବହୁଛି। ତେବେ ଅନ୍ୟପଟେ ଦେଖିବେ ସମସ୍ତ ଅଞ୍ଚଳରେ ନଜର ରହିଛି ଯେ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ଯେତିକି ନଜର ଥାଏ, ତେବେ ଢେଙ୍କାନାଳରେ ଟ୍ରେଣ୍ଡ ଆଗୁଆ ହେଲା ବିଜେଡି ପାଇଁ, ଅନ୍ୟପଟେ ନବରଙ୍ଗପୁରରେ ମଧ୍ୟ ବିଜେଡି ପାଇଁ ଆଗୁଆ ହୋଇଛି। ପୁରୀ ତିନୋଟି ଏପର୍ଯ୍ୟନ୍ତ ଲୋକସଭା ସଂସଦୀୟ କ୍ଷେତ୍ର ମଧ୍ୟ ଯାହାକି ଟ୍ରେଣ୍ଡ କହୁଛି ଯେ ଏଠି ବିଜୁ ଜନତା ଦଳ ଆଗୁଆ ଅଛି।
ତ ଯେମିତି ଦେଖନ୍ତୁ, ଆମେ ସ୍କ୍ରିନ୍ରେ ମଧ୍ୟ ସେଇ କଥା ଦେଖାଉଛେ, ଯାହା ମାନେ 6ଟି ଲୋକସଭା କ୍ଷେତ୍ର ପାଇଁ ବା ସଂସଦୀୟ କ୍ଷେତ୍ର ପାଇଁ ଆମେ ସୂଚନା ଦେଉଥିଲେ। 6ଟି ସଂସଦୀୟ କ୍ଷେତ୍ର ଭିତରୁ ଯାହା କିଛି ସମୟ ତଳେ 5-1ରେ ରହିଥିଲା, ବର୍ତ୍ତମାନ 6, ଅର୍ଥାତ୍ 6ଟି ଚିତ୍ର ଆମେ ଦେଖାଉଛେ, 6ଟିରେ ଟ୍ରେଣ୍ଡ ଯାହା କୁହାଯାଉଛି, 6ଟିରୁ 6ଟି ବିଜେଡି ଆଗରେ ରହିଛି।
ବଲାଙ୍ଗୀରରୁ ଆସୁଛି ସୂଚନା, ତେବେ କଂଗ୍ରେସର ନରସିଂହ ମିଶ୍ର ଏଠି ଆଗୁଆ ଅଛନ୍ତି। କଂଗ୍ରେସ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ, ଗତଥରର ବିରୋଧୀ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଆଗୁଆ। ତ ପୁଣି ଥରେ ଯିବା, ସୁଜାତା ମହାପାତ୍ର ଆମ ସହିତ ଆମ ବର୍ତ୍ତମାନ ଷ୍ଟୁଡିଓରୁ ଯୋଡ଼ି ହେଲେଣି। ବର୍ତ୍ତମାନ ସୁଜାତା, ବର୍ତ୍ତମାନ ଯେତିକି ଟ୍ରେଣ୍ଡ କହୁଛି ବିଜୁ ଜନତା ଦଳ ବହୁତ ଆଗୁଆ, ଅନ୍ୟପଟେ କଂଗ୍ରେସ ମଧ୍ୟ ଖାତା ଖୋଲିଲାଣି, ବିଜେପି ମଧ୍ୟ ଖାତା ଖୋଲିଲାଣି, କିନ୍ତୁ ଢେଙ୍କାନାଳ ଭଳି ସଂସଦୀୟ କ୍ଷେତ୍ରରେ ବିଜେପି ଯୋଉଠି ଆଗୁଆ ଥିଲା ତାକୁ ପାର କରି ବିଜେଡି ଆଗୁଆ ଗଲାଣି, ବିଜେପି ପଛୁଆ। କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆପଣଙ୍କୁ କିଛି କହିବା ପୂର୍ବରୁ ରାଧେଶ୍ୟାମ, ମୁଁ ଏଇଠି କହିବାକୁ ଚାହେଁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଜେଡିର ମୁଖପାତ୍ର ସୁଲତା ଦେଓ ଏବଂ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବିଜେପିର ଚିତ୍ରଲେଖା ମହାନ୍ତି। ଏଇ ତିନି ଜଣ ନୂଆ ସାଥୀ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଯେଉଁ ସବୁ ଆମେ ଆଲୋଚନା କରିବା ତାକୁ ଆଗକୁ ବଢ଼ାଇବା ପାଇଁ। ଆପଣ ଯେଉଁଭଳି ଭାବେ କହୁଥିଲେ, ଢେଙ୍କାନାଳ ଲୋକସଭା ଆସନରେ ରୁଦ୍ରନାରାୟଣ ପାଣି ଯିଏକି ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ରୁଦ୍ରନାରାୟଣ ପାଣି ପଛକୁ ଯାଇଛନ୍ତି ଏବଂ ବିଜେଡି 6ଟିରୁ 6ଟି ଲୋକସଭା ଆସନରେ ସେ ବର୍ତ୍ତମାନ ଆଗୁଆ ଅଛି। ଏବଂ ଆମେ ସିଧାସଳଖ ପଚାରି ବୁଝିବା ବିଜେଡିର ଯିଏ ଆମ ସହିତ ଅଛନ୍ତି ସୁଲତା ମ୍ୟାଡ଼ାମ, ତାଙ୍କଠୁ। ମ୍ୟାଡ଼ାମ, କ'ଣ କହିବେ, ବିଜେଡି ବର୍ତ୍ତମାନ ରାଜ୍ୟସଭା ବିଧାନସଭା ଆଗରେ ଏବଂ ତା ସହିତ ଲୋକସଭାରେ ମଧ୍ୟ ଆଗରେ ରହିଛି।
ଯାଜପୁର ଏମପି ସୁଜାତା, ଏଠି ଆଉ ଗୋଟେ ତଥ୍ୟ ଦେବାକୁ ଯେ ଯାଜପୁର ଏମପି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ସେଠୁ ବିଜେଡିର ଆଗରେ ରହିଛନ୍ତି।
ଦେଖନ୍ତୁ, ମୁଁ ଆରମ୍ଭରୁ ମଧ୍ୟ କହିଥିଲେ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆରମ୍ଭ ହେଇଥିଲା କିମ୍ବା ଓପନିଂ ପୋଲ୍ ହେଇଥିଲା ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ମଧ୍ୟ, ଯେ ଆମେ ବିଜୁ ଜନତା ଦଳ ଲୋକଙ୍କ ପାଖରେ
ଅମର ପ୍ରସାଦ ଶତପଥୀ।
ବିଜେପିର ଅମର ନାୟକ।
ପହଞ୍ଚିଛୁ, ଲୋକଙ୍କ ପାଇଁ କାମ କରିଛୁ।
ବିଜେପିର ଅମର ନାୟକ ଏବଂ ବିଜେଡିର ଅମର ପ୍ରସାଦ ଶତପଥୀଙ୍କ ମଧ୍ୟରେ ଫାଇଟ୍ ହେଉଥିଲା।
ଆଉ ଲୋକଙ୍କର ଆଶା ଓ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ଆଜି ଏଇଟା ଶୋ କରୁଛି।
ବର୍ତ୍ତମାନ ଯେହେତୁ ବଡ଼ଚଣାରେ ଦେଖିବେ ତେବେ ଅମର ନାୟକ ଆଗୁଆ ଅଛନ୍ତି, ଅନ୍ୟପଟେ ଯାଜପୁରର ଯୋଉ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥିନୀ ଅଛନ୍ତି ଶର୍ମିଷ୍ଠା ସେଠୀ, ବର୍ତ୍ତମାନ ସିଏ ଆଗୁଆ ରହୁଥିବା ସୂଚନା ମିଳୁଛି।
ଏଇଟା ଆରମ୍ଭ ହେଇଛି, ଏଇ ଟ୍ରେଣ୍ଡ ପୁରା ପୁରା ଜାରି ମଧ୍ୟ ରହିବ। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଯିଏ ପୁନର୍ବାର ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଜୁ ଜନତା ଦଳକୁ ତାଙ୍କ ଭଲ ପାଇବା ଦେଇଛନ୍ତି। ଆଉ ଏ ଭଲ ପାଇବା ପାଇଁ ଆମେ ତାଙ୍କ ପାଖରେ ଚିରଋଣୀ।
ନିଶ୍ଚିତ ଭାବରେ କଂଗ୍ରେସର ମଧ୍ୟ ଗୋଟିଏ ଖାତା ଖୋଲିଛି। କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବା। କଂଗ୍ରେସ ଖାତା ଖୋଲିଛି ଏବଂ ଗୋଟିଏ ବିଧାନସଭା ସିଟ୍ରେ ଆଗୁଆ ଅଛି, କ'ଣ ମତ ରଖିବେ?
ନାଇଁ, ବର୍ତ୍ତମାନ ଯାହା ଆମେ ଟ୍ରେଣ୍ଡ ଦେଖୁଥିଲେ, ଦୁଇଟି ବିଧାନସଭା ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗରେ ଅଛି, ଗୋଟିଏ ଜଟଣୀ ଏବଂ ଗୋଟିଏ ବଲାଙ୍ଗୀର। ଏବଂ ଆମେ ଆଶା କରୁଛୁ ଯେ କଂଗ୍ରେସ ବହୁତ ଭଲ କରିବ। ଆଗ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସର ଭୋଟ ସେୟାର ବଢ଼ିବ ଏବଂ ଆମେ ଅଧିକା ସିଟ୍ ପାଇବୁ, ସେଥିପାଇଁ ଆମେ ଆଶାବାଦୀ। ଏବଂ ସର୍ବଭାରତୀୟ ସ୍ତରରେ ବି ଆମେ ଦେଖିବୁ ଯେ UPA led Congress led UPA government ହିଁ ସରକାର କରିବ।
ତ ସୁଜାତା, ଏଠି ବଡ଼ ଟ୍ରେଣ୍ଡ କହୁଛି ବର୍ତ୍ତମାନ ଯାଜପୁରକୁ ଆସନ୍ତୁ। ଯାଜପୁରରେ Pranab Prakash Das ପୂର୍ବରୁ ଆଗୁଆ ଥିଲେ, ଶର୍ମିଷ୍ଠା ସେଠୀ ଏବେ ଆଗୁଆ ହେଲାଣି ଏବଂ ଅନ୍ୟପଟେ କିନ୍ତୁ ବଡ଼ଚଣାର କଥା ଦେଖିବେ ତେବେ ଅମର ନାୟକ ଯିଏ ଅଛନ୍ତି ସିଏ ଆଗୁଆ ଅଛନ୍ତି। ତେବେ ଅମର ପ୍ରସାଦ ଶତପଥୀ ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ନେତା ଅମର ନାୟକଙ୍କ ମଧ୍ୟରେ ଏଠି କଡ଼ା ଟକ୍କର ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଏଠି ଆଗୁଆ ଅଛନ୍ତି ମୃଣାଳ। ଏବେ ବର୍ତ୍ତମାନ ଯାଜପୁରରେ ମଧ୍ୟ ଶର୍ମିଷ୍ଠା ସେଠୀଙ୍କୁ ଚଳିତ ଥର ଲୋକସଭା ସଂସଦୀୟ କ୍ଷେତ୍ରରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ କି କଡ଼ା ଟକ୍କର ଦେଉଛି ମଧ୍ୟ ସେ ବିଜୁ ଜନତା ଦଳ ଶର୍ମିଷ୍ଠା ସେଠୀଙ୍କୁ ଟିକେଟ୍ ଦେଇଥିଲା ଏଠି ଏବଂ ଅନ୍ୟପଟେ ସିଏ ମଧ୍ୟ ଆଗୁଆ ଅଛନ୍ତି। ବା ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ର ଯାହା ରହିଛି ତାହା ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ଆଗୁଆ ରହିଥିବା ଟ୍ରେଣ୍ଡ ଆଗୁଆ ରହିଥିବା ସୂଚନା ମିଳୁଛି। ଅନ୍ୟପଟେ ବଡ଼ଚଣା ଦେଖିବେ ଏବଂ ଯଦି ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳ ଦେଖିବେ ତେବେ ପ୍ରଣବ ପ୍ରକାଶ ଦାସ ବା ବିଜେଡିର ଯେଉଁ ପ୍ରାର୍ଥୀ ଅଛନ୍ତି ସିଏ ଆଗୁଆ ରହିଛନ୍ତି। ଅନ୍ୟପଟେ କିନ୍ତୁ ବଡ଼ଚଣାରେ କିଛି ଗଣିତ ଅଲଗା କହୁଛି, ଯେହେତୁ ଆଗୁଆ ସୂଚନା ରହୁଛି। ତେବେ ଅମର ନାୟକ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ବିଧାନସଭା ନିର୍ବାଚନ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ଏଠି ଆଗୁଆ ରହୁଛନ୍ତି। ଏବଂ ଅନ୍ୟ ସବୁ ଅଞ୍ଚଳ ଦେଖିବେ କେବଳ ଜଟଣୀରେ କଂଗ୍ରେସ, ବଲାଙ୍ଗୀରରେ କଂଗ୍ରେସ ଏବଂ ଅନ୍ୟପଟେ ବୌଦ୍ଧରେ ବିଜେପି। ତେବେ କିନ୍ତୁ ପାଟନାଗଡ଼ର ମୃଣାଳ ଗୋଟେ ଚିତ୍ର ଆସି ପହଞ୍ଚୁଛି ଯେ ପାଟନାଗଡ଼ରେ ଗତ ଥରର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ବା ବର୍ତ୍ତମାନ ଯେହେତୁ ବିଧାୟକ ନେତା ଦଳର ନେତା ଥିଲେ ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଏଠି ପଛ ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ ପାଟନାଗଡ଼ରେ ବର୍ତ୍ତମାନ ପଛରେ ଅଛନ୍ତି।
କେଭି ସିଂଦେଓ ପଛରେ ରହିଛନ୍ତି।
କିନ୍ତୁ ବଲାଙ୍ଗୀର ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି ପ୍ରାର୍ଥୀ ନରସିଂହ ମିଶ୍ର, ସିଏ ଆଗୁଆ ରହିଥିବା ସୂଚନା ମିଳିଛି। ଅର୍ଥାତ୍ କଂଗ୍ରେସର ଦୁଇଟି ଆସନ, ଗୋଟେ ପଟେ ହେଉଛି ବଲାଙ୍ଗୀର ବିଧାନସଭା ଆସନ, ଅନ୍ୟପଟେ ହେଉଛି ଜଟଣୀରେ ସୁରେଶ ରାଉତରାୟ ଆଗରେ ଅଛନ୍ତି। ଅନ୍ୟପଟେ ବଲାଙ୍ଗୀର ନରସିଂହ ମିଶ୍ର ଆଗୁଆ ରହିଥିବା ସୂଚନା ମିଳିଛି କଂଗ୍ରେସର ପ୍ରାର୍ଥୀ। ଅନ୍ୟପଟେ
ଏଠି ଆଉ ଗୋଟିଏ ଜାତୀୟ ସ୍ତରର ସୂଚନା ମଧ୍ୟ ମୁଁ ଦେବାକୁ ଚାହିଁବି। ଆମେଥିରେ ଯାହା ସୂଚନା ରହିଛି, ରାହୁଲ ଗାନ୍ଧୀ ପଛରେ ରହିଛନ୍ତି, ସ୍ମୃତି ଇରାନୀ ଆଗରେ ରହିଛନ୍ତି, ରାୟବରେଲିରେ ସୋନିଆ ଗାନ୍ଧୀ ଆଗରେ ରହିଛନ୍ତି। ଏ ପ୍ରକାର ସୂଚନା ମଧ୍ୟ ଆସୁଛି।
ଓକେ, ବର୍ତ୍ତମାନ ଦେଖନ୍ତୁ ଏ ସବୁ ବର୍ତ୍ତମାନ ମତେ ଲାଗୁଛି ଯେ ଯେମିତିକି ପୂର୍ବରୁ ମଧ୍ୟ ଦେଖୁଥିଲେ କେବଳ କ୍ରମାଗତ ଭାବେ ଆମେଥିକୁ ଫୋକସ୍ କରୁଥିଲେ ରାହୁଲ ଗାନ୍ଧୀ, ଚଳିତ ଥର ଯେହେତୁ ଦକ୍ଷିଣ ଭାରତକୁ ସେ ବାଛିଲେ ତାଙ୍କର ନିର୍ବାଚନ କ୍ଷେତ୍ର ଭାବରେ, ଯେହେତୁ ୱାୟନାଡରୁ କେରଳର ଯେତେବେଳେ ଠିଆ ହେଲେ, କିନ୍ତୁ କେରଳର ଏକ୍ଜିଟ୍ ପୋଲ୍ର ଯାହା ସୂଚନା ରହୁଥିଲା ଯେ କେରଳରେ କଂଗ୍ରେସ ପକ୍ଷରେ ଭଲ ଜନମତ ଆସିଛି ବୋଲି ସର୍ଭେ କହୁଥିଲା, ଭାରତୀୟ ଜନତା ପାର୍ଟି ସେଠି ଦବଦବା ଜମା ନାହିଁ ଏବଂ ବାମ ଦଳଙ୍କ ପକ୍ଷରେ ଏବଂ କଂଗ୍ରେସ ପକ୍ଷରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଏ ସମାନତା ଦେଖିବାକୁ ମିଳୁଛି। ତେବେ ଅନ୍ୟପଟେ ଏଭଳି କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ପ୍ରତି ଜନମତ ସୃଷ୍ଟି ହେଲା କି? କିନ୍ତୁ ରାହୁଲ ଗାନ୍ଧୀ ଆମେଥିରୁ ପଛରେ ଅଛନ୍ତି, ସ୍ମୃତି ଇରାନୀଙ୍କ ତାହାର ଫାଇଦା ପାଇଛନ୍ତି କି?
ଆଉ ଗୋଟିଏ ସୂଚନା ରାଧାଶ୍ୟାମ ଆସୁଛି, ମୁକେଶ ମହାଲିଙ୍ଗ ବିଜେପି ପ୍ରାର୍ଥୀ ଲୋଇସିଂହାର, ବଲାଙ୍ଗୀର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଲୋଇସିଂହା ବିଧାନସଭା ଆସନରେ ମୁକେଶ ମହାଲିଙ୍ଗ ଆଗରେ ରହିଛନ୍ତି। ଏ ପ୍ରକାରର ସୂଚନା ଆସୁଛି, ଯେମିତି ଆମେ ଲଗାତାର ସୂଚନା ଦେଉଛେ ଏବଂ ସେଇ ଆଧାରରେ କୁହାଯାଇପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ରାଜ୍ୟର 146ଟି ବିଧାନସଭା କ୍ଷେତ୍ର ଭିତରୁ 13ଟି ବିଧାନସଭା କ୍ଷେତ୍ରର ଆମେ ଚିତ୍ର, ଯେଉଁଥିରେ ବିଜେପି 3ଟିରେ ଆଗରେ ଏବଂ 13ଟିରେ ବିଜେଡି ଆଗରେ ରହିଛି ଏବଂ ଲୋକସଭା କ୍ଷେତ୍ର ଭିତରେ, ସଂସଦୀୟ କ୍ଷେତ୍ର ଭିତରେ ବିଜେଡି 7ଟିରେ ଆଗରେ ରହିଛି ଏବଂ 7ଟିର ଯାକର ଚିତ୍ର ଆମେ ମଧ୍ୟ ଦେଖାଉଛେ।
ତ ପୁଣି ଥରେ ଫେରିବା ସୁଜାତାଙ୍କ ନିକଟକୁ। ରାଧେଶ୍ୟାମ, ସୁଜାତା, ଯେଉଁଭଳି ଭାବରେ ଯେଉଁ ପ୍ରକାରର ସୁଜାତା, ଯେଉଁ ପ୍ରକାରର ଟ୍ରେଣ୍ଡ ବର୍ତ୍ତମାନ ରହିଛି ଏବଂ କଂଗ୍ରେସର ପ୍ରତିକ୍ରିୟା ଆପଣ ନେବାକୁ ଚାହୁଁଥିଲେ, ତ ଏଠି କୁହାଯାଇପାରିବ ଯେଉଁ ଦୁଇଟି ବିଧାନସଭା କ୍ଷେତ୍ର ସମ୍ପର୍କରେ ପ୍ରଶାନ୍ତ ଶତପଥୀ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ଯେ ସେଠି ସେଇ ଟ୍ରେଣ୍ଡ ଆଗକୁ ଜାରି ରହିପାରିବ ତ? କାରଣ ସୁରେଶ ରାଉତରାୟଙ୍କ, ସୁର ରାଉତରାୟଙ୍କ କଥା ଯଦି କୁହାଯିବ, ସୁର ରାଉତରାୟ ମାନେ ଲଗାତାର ଭାବରେ ତାଙ୍କର ସେଠି ସଂଗଠନ ରହିଛି ଏବଂ ଲୋକପ୍ରିୟତା ମଧ୍ୟ ବିଭିନ୍ନ ସମୟରେ ଆମେ ଆଲୋଚନାକୁ ଆଣିଥାଏ। ତେଣୁ ତା ସତ୍ତ୍ୱେ ସେ ସେଠୁ ହାରିଥିଲେ। ତେଣୁ ଏ ପ୍ରକାରର ସମ୍ଭାବନାକୁ ସେ କିଭଳି ଏଡ଼ଉଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ବର୍ତ୍ତମାନ କଂଗ୍ରେସ ଦୁଇଟି ସିଟ୍ ବିଧାନସଭା ସିଟ୍ରେ ଆଗୁଆ ଅଛି, ଗୋଟେ ହେଉଛି ଜଟନୀ ସିଟ୍ ଏବଂ ଆଉ ଗୋଟେ ହେଉଛି ବଲାଙ୍ଗୀର ସିଟ୍, ଯେଉଁଠି ନରସିଂହ ମିଶ୍ର ଜଣେ ବରିଷ୍ଠ ନେତା, ଯିଏ ଗତଥର ବିରୋଧୀ ଦଳ ନେତା ଥିଲେ, ସେ ଲଢ଼ୁ ଆଗୁଆ ଅଛନ୍ତି ଏବଂ ତା ସହିତ ସୁର ରାଉତରାୟ ଆଗୁଆ ଅଛନ୍ତି। ତ ଟ୍ରେଣ୍ଡ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଗତକାଲି ଆଉ ଗୋଟିଏ ଗଣମାଧ୍ୟମରେ ବସିଥିଲି। ସେଠି ପଶ୍ଚିମ ଓଡ଼ିଶାରୁ ଆସିଥିବା ଜଣେ ଗଣମାଧ୍ୟମର ପ୍ରତିନିଧି, ଜଣେ ବରିଷ୍ଠ ସାମ୍ବାଦିକ, ସେ ବି କହୁଥିଲେ ଯେ ବଲାଙ୍ଗୀରର ସାଧାରଣ ଜନତା ନିର୍ବାଚନୀ କ୍ଷେତ୍ରରେ ସେ ଚାହୁଁଛନ୍ତି ଯେ ପୁନର୍ବାର ନରସିଂହ ମିଶ୍ରଙ୍କୁ ଜିତେଇକି ଆଣିବେ। ତାର କାରଣ ହେଉଛି ଖାଲି ଜଣେ ବରିଷ୍ଠ ନେତା ନୁହନ୍ତି, ସେ ଜଣେ ଜ୍ଞାନୀ ଲୋକ ଏବଂ ସେଭଳି ଲୋକ ବିଧାନସଭାକୁ ଆସିବା ଦରକାର। ଏଇ କଥା, ଏଇ ଯେଉଁ ଫିଲିଙ୍ଗସ୍, ସେଇଟା ତାଙ୍କର ନିର୍ବାଚନୀ କ୍ଷେତ୍ରରେ ରହିଛି। ଏବଂ ଯଦି ଆପଣ ସୁରେଶ ରାଉତରାୟଙ୍କ କଥା କହିବେ, ସୁର ଭାଇ ଜଣେ ଅତି ପପୁଲାର ଲିଡର ଜଟଣୀ ନିର୍ବାଚନ ମଣ୍ଡଳୀରେ ଏବଂ ଗତ ଥର ଯେଉଁ ଆମେ କହୁଥିଲେ ଯେ ସେ ନିର୍ବାଚନ ହାରିଥିଲେ, ତାର କିଛି ଭିନ୍ନ କାରଣ ଥିଲା। ତାଙ୍କ ନିଜର ଯେଉଁ ପକେଟ୍ ଭୋଟ୍ ଥିଲା, ସେ ଭୋଟ୍ ସ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ସେ ଖୁବ୍ କମ୍ ମାର୍ଜିନରେ 3-4 ହଜାର ଭୋଟ୍ରେ ସେ ନିର୍ବାଚନ ହାରିଥିଲେ, ଯେଉଁଟାକି ଏଥର ହେବାକୁ ଯାଉନାହିଁ ଏବଂ ସେ ନିଶ୍ଚୟ ବିଜୟ ଲାଭ କରିବେ। ତୃତୀୟ କଥା ହେଉଛି ଯେ ଯଦି
ଓକେ ସୁଜାତା, ଆଉ ଗୋଟିଏ କଥା ଚିତ୍ରଲେଖା ମ୍ୟାଡ଼ାମଙ୍କଠୁ ଆମେ ଜାଣିବାକୁ ଚାହିଁବା, ବିଜେପିର ଯେଉଁ ଓଡ଼ିଶାରେ ଟ୍ରେଣ୍ଡ ରହିଛି, ମାନେ କୁହାଯାଇପାରିବ ଯେ 20ଟି, ମାନେ 25ଟି ଆସନରୁ, ବିଧାନସଭା ଆସନ ଭିତରୁ 20ଟି ଆସନରେ ବିଜେଡି ଆଗରେ ରହିଛି, ମାତ୍ର 3ଟି ଆସନରେ ବିଜେପି ଆଗରେ ରହିଛି। କଂଗ୍ରେସର ମଧ୍ୟ ଆଗକୁ ଆପଣ ପ୍ରତିକ୍ରିୟା ନେଇପାରିବେ, କଂଗ୍ରେସର ସ୍ଥିତି ମାତ୍ର 2ଟି ଆସନ କଥା ଏଠି କୁହାଯାଇପାରିବ।
ଚିତ୍ରଲେଖା ମ୍ୟାଡ଼ାମ, କ'ଣ ମତ ରଖିବାକୁ ଚାହିଁବେ, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ବିଧାନସଭାକୁ ଯଦି ଦେଖିବେ?
ହଁ, ଦେଖାଯାଉଛି ଯେ ବିଜେଡ଼ି ବହୁତ ଆଗରେ ଅଛି ବର୍ତ୍ତମାନ, କିନ୍ତୁ ଆମେ ଆଶା ଛାଡ଼ିନୁ। ନିଶ୍ଚିତ ଭାବରେ ବିଜେପି ଭଲ ରେଜଲ୍ଟ କରିବ ଏବଂ ଏଠି କାଣ୍ଟିକା ଟକ୍କର ହେବ।
ଆଉ ଗୋଟିଏ ଯୋଡ଼ିଦେବି ମଧ୍ୟ ଏଠି ଖୋର୍ଦ୍ଧାରୁ ଜିତୁ ମିଶ୍ର ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ।
ଆଉ ଆପଣ ଅପେକ୍ଷା କରନ୍ତୁ, ଧୀରେ ଧୀରେ ରେଜଲ୍ଟ ଆସିଯିବ।
ବିଜେଡିର ରାଜେନ୍ଦ୍ର ସାହୁ ମଧ୍ୟ ସେଠି ଆଗୁଆ ରହିଛନ୍ତି।
ହଁ ଆଜ୍ଞା, ରାଜେନ୍ଦ୍ର ସାହୁ ଆଗୁଆ ରହିଛନ୍ତି। ବିଜେଡ଼ି ତ 21ରେ ରହିଲେ, ବିଜେପି ବର୍ତ୍ତମାନ 3ରେ ଦେଖାଉଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଏଇଟା ତ ଇଏ ନୁହଁ, ପୁଣି ଥରେ ଚେଞ୍ଜ ଆସିବ, ଆପଣ ଅପେକ୍ଷା କରନ୍ତୁ।
ଚିତ୍ରଲେଖା ମ୍ୟାଡ଼ାମ, ଏଠି ଗୋଟିଏ କଥା ଆସୁଛି ଯେ ମାନେ ଚିଲିକା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ବିଜେପି ମଧ୍ୟ ଅନେକ ମାତ୍ରାରେ ଆଶା କରୁଥିଲା, ସେଠି ସେଭଳି ଚିତ୍ର ଆସୁନି। ବର୍ତ୍ତମାନ ସୂଚନା ଆସୁଛି ବିଜେଡି ସେଠି ଆଗରେ ରହିଛି।
ହଁ, ଏବେ ଦେଖାଯାଉଛି ବିଜେଡ଼ି ସେଠି ଆଗରେ ରହିଛି, କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀ ଉପରେ ଆମର ବହୁତ ବିଶ୍ୱାସ ରହିଛି। ପୃଥ୍ୱୀରାଜ ବହୁତ ଭଲ ସେଠି ତ ଦେଖେଇଥିଲେ ତାଙ୍କର କାମ କାର୍ଯ୍ୟକଳାପ। ଦେଖାଯାଉ କ'ଣ ହେଉଛି, କିନ୍ତୁ ଆଶା ରଖିଛୁ ବିଜେପି ଆହୁରି ଆଗେଇବ।
ତାମାନେ ମିଶନ 120 ପ୍ଲସ୍ ଯେଉଁ ଆପଣମାନେ ବିଜେପି ପୂର୍ବରୁ କହୁଥିଲା, ବୁଥ ସ୍ତରରୁ ନିଜକୁ ଷ୍ଟ୍ରଙ୍ଗ କରିଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା, ସେ କୋଉଠି ସକ୍ସେସ୍ ହେଲା ଭଳିଆ ଲାଗୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ମିଶନ 120କୁ ଯେଉଁ ଆମେ ଆଖିରେ ରଖିକିରି ଆସିଥିଲୁ, ନିଶ୍ଚିତ ଭାବରେ ଆମେ କିଛି ବହୁତ କିଛି ଆଗେଇ ଯିବୁ, କିନ୍ତୁ ମିଶନ 120 ମୁଁ କାହିଁ ବର୍ତ୍ତମାନର ଟ୍ରେଣ୍ଡ ଦେଖିଲେ ଜାଣିପାରୁନି।
କେତେ ମ୍ୟାଡ଼ାମ, କେତେ ହେଇପାରିବ? 30, 40, 50, 100, କେତେ?
ନାଇଁ, ଏକ୍ଜାକ୍ଟ କଥା ମୁଁ କହିପାରିବିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଆଜି ଏକ୍ଜାକ୍ଟ ଡେ, ଆଜି ଏକ୍ଜାକ୍ଟର ଦିନ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
ମ୍ୟାଡ଼ାମ, ଚିଲିକା ଆସନ ଉପରେ ନଜର ପକାଇବା।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ 50କୁ।
ଚିଲିକା ଆସନ ଉପରେ ନଜର ପକାଇବା ମ୍ୟାଡ଼ାମ।
ଆଜ୍ଞା
ପ୍ରଶାନ୍ତ ଜଗଦେବକୁ ବୋଧହୁଏ ଯେତେବେଳେ ସ୍ଥାନାନ୍ତର କରାଗଲା, ଭାରତୀୟ ଜନତା ପାର୍ଟି ବୋଧହୁଏ ସବୁଠୁ ବେଶୀ ଖୁସି ହେଇଥିଲା, କାରଣ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ କି ନିଶ୍ଚିତ ଭାବରେ ଜିତିବେ ଲୋକମାନେ ମଧ୍ୟ କହିବା ଆରମ୍ଭ କରିଥିଲେ। ତାହାର ପ୍ରତିକ୍ରିୟା ନେଇ ବୋଧହୁଏ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ ଖୁସି ହେଉଥିଲା, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ତ ଆଗୁଆ ରହୁଛି, ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ ହେବା ବହୁଛି।
ଆଜ୍ଞା, ଏବେ ତ ପ୍ରଶାନ୍ତ ଜଗଦେବ ଆଗରେ ରହିଛନ୍ତି। ଆମର ଟ୍ରେଣ୍ଡ ଅନୁସାରେ ଯଦିଓ ସେ ଆଗରେ ଅଛନ୍ତି, ଆମେ ମଧ୍ୟ ଆଶା ଛାଡ଼ିନୁ। ଅପେକ୍ଷା କରନ୍ତୁ, ଆଉ କିଛି କାଉଣ୍ଟିଂ ହଉ, ପୃଥ୍ୱୀରାଜଙ୍କର କ'ଣ ପରିବର୍ତ୍ତନ ହେଉଛି ଦେଖିବେ।
ନିଶ୍ଚିତ ଭାବରେ ଯାହା ରାଧେଶ୍ୟାମ କହୁଥିଲେ, ଚିତ୍ରଲେଖା ମ୍ୟାଡ଼ାମ, ଯେ 2009 ନିର୍ବାଚନରେ ସେଠି ରଘୁ ସାହୁ ଜିତିଥିବା ବେଳେ 2014ରେ ବିଜେପିର ଥିଲା ଗଡ଼ ଥିଲା, ସେଇଟା ବିଭୂତିଭୂଷଣ ହରିଚନ୍ଦନ ଜିତିଥିଲେ ଏବଂ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ, ଯିଏକି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଏ ଉପରେ ପ୍ରତିକ୍ରିୟା ନେବାକୁ ଚାହିଁବା କଂଗ୍ରେସ ମୁଖପାତ୍ରଙ୍କୁ।
ଦେଖନ୍ତୁ, ଯଦି ଆପଣ ଚିଲିକା ନିର୍ବାଚନ ମଣ୍ଡଳୀ କଥା କହିବେ, ଯେହେତୁ ସେଇଟା ମୋ ନିଜ ନିର୍ବାଚନ ମଣ୍ଡଳୀ, କଥା ହେଉଛି ବିଜେପିକୁ ଯାହା ଅସୁବିଧାରେ ପକାଇବ ସେଟା ହେଉଛି ତାଙ୍କ ନିଜର ଦଳର ଜଣେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ସେଠି ଠିଆ ହେଇଛନ୍ତି, ଲଲାଟେନ୍ଦୁ ଶତପଥୀ। ସେଠି ଯିଏ ବିଜେପିର ତାଙ୍କର ଯେଉଁ ସାଇବର ସେଲ୍ ଥିଲା, ତାର ସେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ସିଏ ଯେଉଁ ଠିଆ ହେଉଛନ୍ତି ସେଠି ଗୁଡ଼ାଏ ଭୋଟ ତାଙ୍କର ନିଜର ଏରିଆ ଏବଂ ସେ ଜାଗାରେ କିଛି ବ୍ରାହ୍ମଣ ଶାସନର ଭୋଟ ତାଙ୍କ ପାଖକୁ ସିଫ୍ଟ କରୁଛି। ଯେତିକି ଭୋଟ ସେ ନେବେ, ସେ ଭୋଟଟା ଡାଇରେକ୍ଟ ବିଜେପିର ମାଇନସ୍ ହେବ, ଯାହାକି ଇନଡାଇରେକ୍ଟଲି ପ୍ରଶାନ୍ତ ଜଗଦେବଙ୍କୁ ହେଲ୍ପ କରୁଛି। ଆଉ ତା ଭିତରେ କିଛି ତଫାତ ନାହିଁ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ଦେଖିଲେ ସେ ଜାଗାରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ସେଇ ନିର୍ବାଚନର 4-6 ମାସ ପୂର୍ବରୁ ହିଁ ସେ ଜାଗାକୁ ଯାଇଛନ୍ତି। ଦୀର୍ଘ 20 ବର୍ଷ ଧରି ସେ କେବେ ସେ ଏରିଆରେ ଦେଖାଯାଉନଥିଲେ। ସେଇଟା ହେଉଛି ତାଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଜନମତ।
ମ୍ୟାଡ଼ାମ ସୁଲତା ମ୍ୟାଡ଼ାମ, କ'ଣ କହିବେ ଆ ଉପରେ? ପ୍ରଶାନ୍ତ ଜଗଦେବକୁ ଦିଆଯାଇଥିଲା ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ, ସେ ଅସନ୍ତୋଷ ଥିଲେ ସେ କ୍ଷେତ୍ରରେ, କିନ୍ତୁ ସେ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି ବିଜେଡି ଆଗୁଆ ଅଛି ଏବଂ ପ୍ରଶାନ୍ତ ଜଗଦେବ ଆଗୁଆ ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଯିଏକି ବହୁ ପୂର୍ବରୁ ସେଠି ନିଜର କାର୍ଯ୍ୟକଳାପ ଆରମ୍ଭ କରିଥିଲେ, କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଲୋକଙ୍କୁ ମନେଇବାର କାର୍ଯ୍ୟକ୍ରମ କରିଥିଲେ, ତା ପୂର୍ବରୁ ବିଭୂତି ଭୂଷଣ ହରିଚନ୍ଦନ ସେଠି ବିଜେପି ପକ୍ଷରୁ ନିର୍ବାଚିତ ପ୍ରତିନିଧି ଥିଲେ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଦେଖାଯାଉଛି ପ୍ରଶାନ୍ତ ଜଗଦେବ ଜିତୁଛନ୍ତି। କ'ଣ ମତ ରଖିବେ?
ସୁଜାତା ମ୍ୟାଡ଼ାମ, ସବୁବେଳେ ମୁଁ ଗୋଟିଏ କଥା କହେ ଯେ ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି ଏବଂ ଆଜି ମଧ୍ୟ କେଉଁଠି ନା କେଉଁଠି ଆମେ ସମସ୍ତେ ଦେଖିବା ପ୍ରାର୍ଥୀ ହିସାବରେ ସେ ଯାହାକୁ ଯେଉଁ ଜାଗାରେ ଠିଆ କରୁଛନ୍ତି ତାଙ୍କ ସପକ୍ଷରେ ଭୋଟ ଯାଉଛି। ଆଉ ସିଏ ଥରେ କ୍ୟାମ୍ପେନ୍ କରିଦେଲେ, ସିଏ ଆମର ଷ୍ଟାର କ୍ୟାମ୍ପେନର, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ପାଇଁ ବିଜୁ ଜନତା ଦଳର ଭୋଟ ଅଛି। ଆଉ ସିଏ ଆପଣ ଆଗରୁ ମଧ୍ୟ କହୁଥିଲେ ଆଗ ଭଳି ସେ ସିଚୁଏସନ୍ ନାହିଁ। ଆମେ ବାରମ୍ବାର ଆଲୋଚନା କରିଛେ, ମୁଁ ସବୁବେଳେ କହିଛି ଯେତେ ଲୋକ ଆସନ୍ତୁ, ଯେତେ ଯାହା କରନ୍ତୁ, ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଏକମାତ୍ର ଲୋକ।
ସେଭଳି ଯଦି ଆମେ ଦେଖିବା ଜଟଣୀ ନିର୍ବାଚନ ମଣ୍ଡଳୀ ସୁର ରାଉତରାୟ କଂଗ୍ରେସ ଆଗୁଆ ରହିଛନ୍ତି।
କିନ୍ତୁ ସୁଲତା ମ୍ୟାଡାମ, ଯାଜପୁରକୁ ଯାଆନ୍ତୁ ଆପଣ। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଯାଜପୁରକୁ ଯାଆନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ
ବଡ଼ଚଣା ଭଳି କ୍ଷେତ୍ରରେ ଅମର ପ୍ରସାଦ ଶତପଥୀ ଯେତେବେଳେ ପଚରାଉଛନ୍ତି, ଅମର ନାୟକ ସେଠି ଆଗୁଆ ଦେଖାଉଛି ଟ୍ରେଣ୍ଡ।
ନାଇଁ, ଠିକ୍ ଅଛି। ଆମେ ଯେତେବେଳେ ଦେଖିବା ଗୋଟେ ମେଜର ସେୟାରଟାକୁ ଦେଖିବା, ଆଉ ଯେତେବେଳେ ରାଜନୀତି କରୁଛନ୍ତି, ରାଜନୈତିକ ଦଳମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କ ଭିତରେ ପ୍ରତିଯୋଗିତା ଅଛି, ଆଉ କେଉଁଠି କିଏ ଜିତିବ। ଆଉ ସବୁଯାକ ତ ଆମେ ଆଉ 147ଟା ତ ନେବୁ ବୋଲି ଆପଣଙ୍କୁ କେବେ ମଧ୍ୟ କହିନୁ। ଆମେ କହିଛୁ ଆମେ ସବୁଠୁ ଭଲ ରେଜଲ୍ଟ କରିବୁ, ଆଉ ଯାହା ଆପଣଙ୍କୁ ଯାହା ଟ୍ରେଣ୍ଡ ଚାଲିଛି ସେଇ ଅନୁସାରେ ଆପଣ ଦେଖିପାରୁଥିବେ।
ଭଲ ରେଜଲ୍ଟ କରିବା ଅର୍ଥ 2014 ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ତାର ଟ୍ରେଣ୍ଡ ଦେଖାଇଥିଲା ସେଇ ତାକୁ ବଜାୟ ରଖିବ?
ସେଇଟା ମଧ୍ୟ ହେଇପାରେ। ଆପଣ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ସେଇ ଟ୍ରେଣ୍ଡ ଅନୁସାରେ ଯଦି ଦେଖିବେ ତାକୁ ଟପି ବି ଯାଇପାରେ, କହିପାରିବାନି। କାହିଁକି ନା ବାରମ୍ବାର ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଇଛି ଏବଂ ଯେତେବେଳେ ଲୋକମତ 2000 ଯେତିକି ଥିଲା 2004କୁ ବଢ଼ିଛି, 4ରେ ଯେତିକି ଥିଲା 9ରେ ବଢ଼ିଛି, 9ରେ ଯେତିକି ଥିଲା 14ରେ ବଢ଼ିଛି, 14ରେ ଯେତିକି ଥିଲା 19ରେ ଆହୁରି ବଢ଼ି ବି ପାରେ। ତେଣୁ ଆମେ ବହୁତ ଆଶାବାଦୀ। ଆଉ କହିଲି ଆମେ ଆମ ଲୋକମାନଙ୍କୁ ନେଇକି, ଓଡ଼ିଶାର ଜନସାଧାରଣଙ୍କୁ ନେଇ ଆମେ ଗର୍ବିତ ଯେ ସିଏ ଗୋଟେ ରିଜନାଲ ପାର୍ଟିକି ଏତେ ଭଲ ପାଇବା ଦେଇଛନ୍ତି।
ଆପଣ ଭାବୁଛନ୍ତି ଭୋଟ ସେୟାର ଯେତିକି ରହିଥିଲା ସେତିକି ରହିବ ନା ତାଠୁ ବଢିବ ନା କମିଯିବ?
ମୁଁ ତ ଭାବୁଛି ଭୋଟ ସେୟାର ମେ ବି ବଢ଼ି ବି ପାରେ ଆମର।
କେମିତି, କେଉଁ ଆଧାରରେ କହୁଛନ୍ତି? ଯୋଉ ପ୍ରକାର ବିଜେପି ଫରରେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ ଦେଖେଇଛି।
ଇଲେକ୍ସନ ଯେତେବେଳେ କାଉଣ୍ଟିଂ ନାଇଁ, ଏକ୍ଜିଟ୍ ପୋଲ୍ ଯାହା ଦେଖେଇଛି, ମୁଁ ତ କାହିଁ କହୁଛି ଆଜି ଏକ୍ଜିଟ୍ ପୋଲ୍ ଓଡ଼ିଶା କ୍ଷେତ୍ରରେ ଯେଉଁମାନେ ଯାହା ଦେଖେଇଛନ୍ତି ତାକୁ ମଧ୍ୟ ଭୁଲ ପ୍ରମାଣିତ କରିବାକୁ ଯାଉଛି ଯାହା ଆପଣଙ୍କର ଟ୍ରେଣ୍ଡ ଚାଲିଛି। କିନ୍ତୁ ତଥାପି ମଧ୍ୟ ଆମେ ଲାଷ୍ଟକୁ ଯଦି ଡିସ୍କସନ୍ ଜାଣିପାରିବା, ଡିସ୍କସନ୍ କରିବା, ଜାଣିପାରିବା ଆମର ଭୋଟ ପରସେଣ୍ଟେଜ କେତେ ବଢ଼ିଛି, କ'ଣ ହେଇଛି।
ନିଶ୍ଚିତ ଭାବରେ ଆମେ ରାଜନୈତିକ ବିଶ୍ଳେଷକ ଯିଏ ଆମ ସହିତ ଅଛନ୍ତି ଦିଲ୍ଲୀପ ବିଷୋୟୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସେ କହିବାକୁ ଚାହିଁବେ। ଦିଲ୍ଲୀପ ଭାଇ, ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ଦେଖିବା ଲୋକସଭା 21ଟି ସିଟ୍ରୁ 8ଟି ସିଟ୍ରେ ବିଜେଡି ଆଗୁଆ, କିଛି ସମୟ ତଳେ ଢେଙ୍କାନାଳର ରୁଦ୍ରପାଣି ଆଗୁଆ ଥିଲେ। ଅନ୍ୟପଟେ ଯଦି ବିଧାନସଭା ଦେଖିବା 34ଟି ସିଟ୍ରୁ ବିଜେଡି 30ଟି ସିଟ୍ରେ ଏବଂ ବିଜେପି 3ଟି ସିଟ୍ରେ ଏବଂ କଂଗ୍ରେସ ଯିଏକି 2ଟି ସିଟ୍ରେ କିଛି ସମୟ ତଳେ ଆଗୁଆ ଥିଲା ବର୍ତ୍ତମାନ ଗୋଟିଏ ସିଟ୍କୁ ଖସି ଆସିଛି, ତ କ'ଣ ମତ ରଖିବେ?
ଦେଖନ୍ତୁ, ଇଏ ପୁଣି ଥରେ ମୁଁ କହିଦିଏ ଯେ ଏଇଟା ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେଉଛି, ତାର ଏଟା ଟ୍ରେଣ୍ଡ ଅଛି। ଆଉ ଟିକେ ସମୟ ପରେ EVM ଆସିବ, ତାର ଟ୍ରେଣ୍ଡଟା ବି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଠି ଗୋଟାଏ ଜିନିଷ ଏଇ ଟ୍ରେଣ୍ଡରୁ ଆପଣ ଦେଖିବେ ଯେ ନବୀନ ବାବୁଙ୍କର ଯେଉଁ ଏକ୍ସପେରିମେଣ୍ଟ ଥିଲା 33% ଓମେନ୍ସ ପାଇଁ ରିଜର୍ଭେସନ୍, ଏବଂ ସେ 7ଟି ମହିଳା ପ୍ରାର୍ଥୀ ଦେଇଥିଲେ ଏବଂ 7 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ଆଦିବାସୀ, 3 ଜଣ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟର ଏବଂ ଜଣେ ହେଉଛନ୍ତି ଓବିସିର। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଫରୱାର୍ଡ଼ କାଷ୍ଟର ବା ଇଏର କାହାକୁ ଦେଇନାହାନ୍ତି। ଏଠି ଗୋଟେ ବହୁତ ବଡ଼ ଆଉ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ଯେ ମହିଳାମାନଙ୍କ ଭିତରେ OBC ଏବଂ ST ଏବଂ SC candidate ମାନେ କ'ଣ କରିପାରିବେ। ଆପଣ ଏଠି ଦେଖୁଛନ୍ତି ଶର୍ମିଷ୍ଠା ସେଠି ଯାଜପୁରରେ ଆଗୁଆ ଅଛନ୍ତି। ସେଠି ଆସ୍କାରେ ଯାହାକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଯେ ଅପାଠୁଆ ସ୍ତ୍ରୀ ଲୋକଟା ସେ ପାର୍ଲାମେଣ୍ଟ କାହିଁକି ଯିବ, କ'ଣ ପାଇଁ ଯିବ, ଏବଂ ସେଠି ତାଙ୍କୁ ବିପୁଳ ଜନସମର୍ଥନ ମିଳୁଛି ସେଠି ପ୍ରମିଳା ବିଷୋୟୀଙ୍କୁ।
କିନ୍ତୁ ବୋଧହୁଏ ଆସ୍କା ସଂସଦୀୟ କ୍ଷେତ୍ରରୁ ବାହାରେ ବୋଧେ ଚର୍ଚ୍ଚା ହେଉଥିଲା ସହିତ ଦିଲ୍ଲୀପ ବିଷୋୟୀ, ବୋଧେ ସଂସଦୀୟ କ୍ଷେତ୍ର ଭିତରେ କିଛି ଅଲଗା ଚର୍ଚ୍ଚା ହେଉଥିଲା ଯୋଉଥିପାଇଁ କି ଟ୍ରେଣ୍ଡ।
ଆସ୍କାରେ ଆସ୍କାରେ ବି ଯେଉଁମାନେ ମୁଁ କହି ରଖେ, ଯେଉଁମାନେ ଇଲାଇଟ୍ କ୍ଲାସ୍, ସେମାନେ ନାକ ଟେକୁଥିଲେ ଯେ ନବୀନ ବାବୁ କାହିଁକି ଜଣେ ଅପାଠୁଆ ମହିଳାଙ୍କୁ ପ୍ରାର୍ଥୀ କଲେ ଆସ୍କାରୁ।
ହଁ ହଁ ଆଚ୍ଛା ଆଚ୍ଛା।
କିନ୍ତୁ ସେ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ ଥିଲା ଯେ ପାର୍ଲାମେଣ୍ଟକୁ ଜଣେ ଅପାଠୁଆ ସ୍ତ୍ରୀ ଲୋକ ବି ଯାଇପାରିବ ଏବଂ ସେ ସେଠି ବି ପରଫର୍ମାନ୍ସ କରିପାରିବ। ନ୍ୟାଚୁରାଲ ଲିଡରକୁ ପଠାଇବାର ଆବଶ୍ୟକତାକୁ ସେ ଅନୁଭବ କରିକି ତାଙ୍କୁ ପଠାଇଥିଲେ। ସେ ଜଣେ
ଜଣେ ରାଜନୀତି ବିଶ୍ଳେଷକ ଭାବରେ ବର୍ତ୍ତମାନ ଆପଣ ମଧ୍ୟ ଚିନ୍ତା କରୁଥିବେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଯଦି ପଦକ୍ଷେପ କୁହାଯାଉଥିଲା, ତାମାନେ ଇଏ ନବୀନ ସରକାରଙ୍କର ଯାହା ଗୋଟିଏ ପଟେ ଏଭଳି ଗୋଟିଏ ଉଦାହରଣ ଆଜି ପର୍ଯ୍ୟନ୍ତ ବୋଧେ ନୂଆ ସମୀକରଣ ମଧ୍ୟ ଲେଖିବ ଓଡ଼ିଶା ଇତିହାସରେ।
ନିଶ୍ଚିତ ଭାବରେ ଯଦି ମୁଁ ସେ କହୁଛି, ଏଇ ଟ୍ରେଣ୍ଡକୁ ଦେଖି କହୁଛି, ଯଦି ପ୍ରମିଳା ବିଷୋୟୀ ସେଇଠୁ ଜିତନ୍ତି, ଭାରତୀୟ ରାଜନୈତିକ ଇତିହାସରେ ଗୋଟେ ନୂଆ କଥା ହେବ। କାହିଁକି ମୁଁ କହୁଛି ନା, ସିଏ ଦୁଇଟି ବଡ଼ ଆନ୍ଦୋଳନରେ ସାମିଲ ଥିଲେ। ଗୋଟେ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍, ଆଉ ଗୋଟେ ମଦ ବିରୋଧୀ ଅଭିଯାନ। ଏବଂ ସେ ଏଇ ଦୁଇଟି ଯାକ ଅଭିଯାନରେ ସେ ଗୋଟେ ନ୍ୟାଚୁରାଲ ଲିଡର ହିସାବରେ ଏମର୍ଜ କରିଥିଲେ ଏବଂ ସେଇଠୁ ତାଙ୍କୁ ନବୀନ ବାବୁ ପିକଅପ୍ କରିକିରି ତାଙ୍କୁ
କିନ୍ତୁ ଦିଲ୍ଲୀପ ବାବୁ, ଯେଉଁ ପ୍ରକାରର ମାନେ ଅନେକ ସ୍ଥାନରୁ ଖବର ଆସୁଛି, ଏବେ ବି ସୂଚନା ମିଳୁଛି ଯେ ବିଜେଡି ଯେଉଁ ନିଆଳି ପ୍ରାର୍ଥୀ ରହିଛନ୍ତି ପ୍ରମୋଦ ମଲ୍ଲିକ, ସେ ମଧ୍ୟ ଆଗରେ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟିଏ ସୂଚନା ମଧ୍ୟ ରହିଥିଲା ଯେ ଯେମିତି ଯେଉଁ ଏକ୍ସପେରିମେଣ୍ଟ କଥା ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି,
ଶର୍ମିଷ୍ଠା ସେଠୀ ବି, ଶର୍ମିଷ୍ଠା ସେଠୀ ବି।
ହଁ, ଶର୍ମିଷ୍ଠା ସେଠୀ କୁହନ୍ତୁ। ଏଠି ପାରଳାଖେମୁଣ୍ଡିରେ ମଧ୍ୟ ଯଦି ମାନେ ବିଧାନସଭା କ୍ଷେତ୍ର କଥା ଯଦି ଦେଖିବା, ମହିଳାଙ୍କ ପ୍ରାର୍ଥୀତ୍ୱ କଥା ଦେଖିବା, କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କଲା, କିନ୍ତୁ କେ ନାରାୟଣ ରାଓ ସେଠି ଆଗରେ ରହିଛନ୍ତି, ଏ ପ୍ରକାର ସୂଚନା ଆସୁଛି। ଅର୍ଥାତ୍ ଅନେକ ସ୍ଥାନରେ ବିଜେଡିର ଏକ୍ସପେରିମେଣ୍ଟ ମଧ୍ୟ ଫେଲ୍ ହେଇଛି।
ନାଇଁ, ଫେଲ୍ କଥା ନୁହଁ। ମୋ କହିବା କଥା, ସେଠି ସେ ଜଣେ ତାଙ୍କ ବାପା ସେଠି ଏମ୍ପି ଥିଲେ ଏବଂ ସିଏ ସେ କନଷ୍ଟିଚୁଏନ୍ସିରେ ତାଙ୍କର ବିଶେଷ କିଛି ସମ୍ପର୍କ ଏତେ ନଥିଲା। ଆପଣ ଜାଣିଥିବେ ଯେ ପାର୍ଲା ମହାରାଜାଙ୍କର ଯେଉଁ ଗୋଟେ ବହୁତ ବଡ଼ ସେଠି ଗୋଟେ କଣ୍ଟ୍ରୋଭର୍ସି ହେଲା ଏବଂ ତାପରେ ସେ ସେଠିକି ଆସିବା ଆରମ୍ଭ କଲେ ଏବଂ ରାଜନୀତିରେ କିଛି ରୁଚି ଦେଖାଇଲେ ଏବଂ ତାକୁ ଆଧାର କରିକି ସେଠି ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଥିଲା। ଏବଂ ସେ ତ ପଛରେ ରହିବା କିଛି ନୂଆ କଥା ନୁହଁ। ଏକ୍ସପେରିମେଣ୍ଟ ସଦାବେଳେ ଏକ୍ସପେରିମେଣ୍ଟ, କେଉଁଠି ସଫଳ ହେବ, କେଉଁଠି ବିଫଳ ହେବ।
ମାନେ ଆପଣ କହୁଛନ୍ତି ଯେ ଲୋକ ସମ୍ପର୍କ ବା ଜନସମ୍ପର୍କ, ଜନ ଲୋକଙ୍କ ସହିତ କନେକ୍ସନଟା ସେଭଳି ରହିବା ଦରକାର, ଯାହା ଫଳରେ ଜଣେ
ମୁଁ ଆପଣଙ୍କୁ କହି ରଖେ, ପାରଳାଖେମୁଣ୍ଡିରେ ସେ ଏକ୍ସପେରିମେଣ୍ଟ କରୁନଥିଲେ। ଏକ୍ସପେରିମେଣ୍ଟ କରୁଥିଲେ 7ଟା ସିଟ୍ରେ। 7ଟା ସିଟ୍ରେ ମହିଳାମାନଙ୍କୁ ଯେଉଁଠି ଭାରତବର୍ଷକୁ ଗୋଟେ ସୂଚନା ଦେଉଥିଲେ, ଯେଉଁ ଧାରଣା ଅଛି ଭାରତବର୍ଷର ଇଲାଇଟ୍ କ୍ଲାସ୍ର ବା ପୁରୁଷମାନଙ୍କର ଯେଉଁ ଧାରଣା ଅଛି ଯେ ମହିଳା କ୍ୟାଣ୍ଡିଡେଟ୍ ମିଳନ୍ତି ନାହିଁ, ତାଙ୍କୁ କେମିତି ଆମେ 33% ଦେବୁ ରିଜର୍ଭେସନ୍। କିନ୍ତୁ ସିଏ କହିଲେ ଯେ ମହିଳା କ୍ୟାଣ୍ଡିଡେଟ୍ ମିଳନ୍ତି, କେବଳ ମହିଳା।
ଦିଲ୍ଲୀପ ବାବୁ, ଆଉ ଗୋଟେ ତଥ୍ୟ ଯୋଡ଼ିବାକୁ ଚାହେଁ, ବରଗଡ଼ ଲୋକସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଆଗରେ ରହିଛନ୍ତି, ଏ ପ୍ରକାର ସୂଚନା
ମୁଁ କହିଦିଏ ଟିକେ, ମୁଁ କହିଦିଏ ଯେ କେବଳ ମହିଳା କ୍ୟାଣ୍ଡିଡେଟ୍ ମିଳନ୍ତି ନାହିଁ, ଓବିସି, ଏସଟି, ଏସସି ଭିତରେ ବି ମହିଳା କ୍ୟାଣ୍ଡିଡେଟ୍।
କନ୍ଧମାଳ କ୍ଷେତ୍ରରୁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଆଗରେ ରହିଛନ୍ତି।
କନ୍ଧମାଳ ଏବଂ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ ଆଗୁଆ ଏବଂ ଅନ୍ୟପଟେ ବରଗଡ଼ରେ ବର୍ତ୍ତମାନ ଦେଖନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଆଗୁଆ। ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର, ଅନ୍ୟପଟେ ଖାରବେଳ ସ୍ୱାଇଁ କ୍ରମାଗତ ଭାବେ ଅତି ଶୀଘ୍ର ଆସିଲେ, ଦଳରେ ଜଏନ୍ କଲେ ଏବଂ ସାଙ୍ଗେ ସାଙ୍ଗେ କନ୍ଧମାଳରୁ ମଧ୍ୟ ଟିକେଟ୍ ହାତେଇଲେ, କିନ୍ତୁ ପଛୁଆ।
କହି ରଖେ ଯେ ଯେଉଁ ମୁଁ ସେଇଥିପାଇଁ କହୁଥିଲି, ଯେଉଁ ନ୍ୟାସନାଲ ଯେଉଁ ସର୍ଭେ ହେଇଥିଲା ସବୁ ଏକ୍ଜିଟ୍ ପୋଲ୍ର, ଓଡ଼ିଶାରେ କିଭଳି ଭାବରେ ସେମାନେ ଭୁଲ ପ୍ରମାଣିତ ହେଉଛନ୍ତି ଆପଣ ଦେଖନ୍ତୁ। ଏବଂ ଗୋଟେ ଦେଖାଯାଉଛି ଯେ ଯେମିତି ଲୋକସଭା ନିର୍ବାଚନରେ ଗୋଟେ ବିଜେପି ବିଜେଡି ସୁଇପ୍ କଲା ଭଳିଆ ଦେଖାଯାଉଛି ଆଜି ବର୍ତ୍ତମାନର ଟ୍ରେଣ୍ଡ ସୁଦ୍ଧା। ଓ ଆଗକୁ ବି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ମୁଁ ମୂଳରୁ କହି ରଖୁଛି, ଯେଉଁ ତାଙ୍କର ଢାଞ୍ଚା ଥିଲା ଯେଉଁ ଏକ୍ଜିଟ୍ ପୋଲ୍ର, ସେ ଢାଞ୍ଚା ହିଁ ଭୁଲ ଥିଲା।
ଦିଲ୍ଲୀପ ବାବୁ, ଏଠି ଯୋଡ଼ିବାକୁ ଚାହିଁବେ, ଯେଉଁ ତଥ୍ୟ ମୋ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି, ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଯେହେତୁ ଆପଣ ତୁଳନାତ୍ମକ ଭାବରେ ମାନେ ଏଠି ରାଧାଶ୍ୟାମ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲେ, ଉତ୍ତରପ୍ରଦେଶରେ ଏନ୍ଡିଏ 48ଟି ଆସନ ଆଗରେ ରହିଛି, ଏସ୍ପି ବିଏସ୍ପି 13ଟି ଆସନରେ। ବିହାରରେ ଏନ୍ଡିଏ 30ଟି ଆସନ ଆଗରେ ରହିଛି, ଆରଜେଡି 5ଟି ଆସନରେ। ଆରଜେଡି ଅନେକ ମାତ୍ରାରେ ପ୍ରଚେଷ୍ଟା କରୁଥିଲା କିଭଳି ଭାବରେ କ୍ଷମତାକୁ ପୁଣି ଥରେ ମାନେ ପୁଣି ଥରେ ଏମ୍ପି ସିଟ୍ରେ ଆଗରେ ରହିବ ବୋଲି। ମଧ୍ୟପ୍ରଦେଶ କଥା ଯଦି କହିବା, କଂଗ୍ରେସ 11ଟି ଆସନରେ ଏବଂ ବିଜେପି 18ଟି ଆସନରେ ଆଗରେ ରହିଛି। ରାଜସ୍ଥାନରେ ଏନ୍ଡିଏ 24 ଏବଂ କଂଗ୍ରେସ ଗୋଟିଏ। ଅର୍ଥାତ୍ ଯେଉଁ ମାନେ ଏକ୍ଜିଟ୍ ପୋଲ୍ କଥା ଆମେ ଆଲୋଚନାକୁ ଆଣୁଥିଲେ, ଏଠି ରାଜ୍ୟ କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ର ଯାହା ଆଗରୁ ମାନେ ଇଙ୍ଗିତ ରହିଥିଲା, ସେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି, କିନ୍ତୁ ସାମଗ୍ରିକ ଭାବରେ ଦେଶରେ ତାର ଯଥେଷ୍ଟ ପ୍ରଭାବ ରହିଛି ଏବଂ ଏକ୍ଜିଟ୍ ପୋଲ୍ ସତ ପ୍ରମାଣିତ ହେଉଛି, ଏ କଥା କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ମୁଁ ମୋର ଯେଉଁ କହିବାର ଆଧାର ଥିଲା ଯେ ସଂଗଠନ କାହାର କ'ଣ ରହିଛି। ଯଦି ଆପଣ ସଂଗଠନ କଥା ଦେଖିବେ, ବିଜେପିର ସଂଗଠନ ବିହାରରେ ଭଲ ଅଛି, ଉତ୍ତରପ୍ରଦେଶରେ ଭଲ ଅଛି, ମଧ୍ୟପ୍ରଦେଶରେ ଭଲ ଅଛି, ରାଜସ୍ଥାନରେ ଭଲ ଅଛି ଏବଂ ସେଇଠି ସେମାନେ ପରଫର୍ମାନ୍ସ କରୁଛନ୍ତି। ଓଡ଼ିଶାରେ ତାଙ୍କର ସଂଗଠନ ବହୁତ ଦୁର୍ବଳ ଏବଂ ଏଠି ବିଜେଡ଼ିର ସଂଗଠନ ବହୁତ ପାୱାରଫୁଲ୍ ସଂଗଠନ ଅଛି ଏବଂ ଏତେ ପାୱାରଫୁଲ୍, ତାକୁ ଭେଦ କରିକି ଯିବା ବହୁତ କଷ୍ଟ। ସେହି ଦୃଷ୍ଟିରୁ ମୁଁ କହୁଥିଲି ଯେ ଏକ୍ଜିଟ୍ ପୋଲ୍ର ଯେଉଁ ଢାଞ୍ଚା ଥିଲା ଓଡ଼ିଶା ପାଇଁ, ସେଇ ଢାଞ୍ଚା ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା ବୋଲିକିରି ମୁଁ କହୁଛି। ଏବଂ
ରାଧେଶ୍ୟାମ, ଆଉ ଗୋଟେ ସୂଚନା ମଧ୍ୟ ଏଠି ଦିଲ୍ଲୀପ ବାବୁ ମୁଁ ଦେବାକୁ ଚାହିଁବି, ଫୁଲବାଣୀର ବିଜେଡି ପ୍ରାର୍ଥୀ ଅଙ୍ଗଦ କହଁର ଆଗରେ ରହିଛନ୍ତି।
ଆପଣ ସେଇ କଥା ଦେଖନ୍ତୁ।
ଦିଲ୍ଲୀପ ବିଷୋୟୀ, ଅଙ୍ଗଦ କହଁରଙ୍କ ବର୍ତ୍ତମାନ ଅତି ନିକଟରେ, ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ଅଙ୍ଗଦ କହଁରଙ୍କର ନାଁ ଘୋଷଣା ହୋଇଥିଲା।
ଆପଣ ତ କହୁଛନ୍ତି ଯେତେବେଳେ କି ଅଙ୍ଗଦ କହଁର ଗତ ଥରର ମଧ୍ୟ ଦୁଗୁନି କହଁରକୁ ଟିକେଟ ଚଳିତ ଥର ମିଳିଲାନି, ଆଶା କରି ବସିଥିଲେ, କିନ୍ତୁ ତାଙ୍କ ଟିକେଟ କଟିଗଲା, ଅଙ୍ଗଦ କହଁର ଆସିଲେ ତାଲିକାକୁ।
ଦେଖନ୍ତୁ, କନ୍ଧମାଳ ର ସମ୍ପର୍କରେ ମୁଁ ଟିକେ କହିଦିଏ, ମୋର ବହୁତ ନିକଟତର ସମ୍ପର୍କ ରହିଛି କନ୍ଧମାଳ ଲୋକସଭା କନଷ୍ଟିଚୁଏନ୍ସିରେ। ସେଠି ମୁଁ ପାଠ ପଢ଼ୁଥିଲି। ମୁଁ ସେଇଥିପାଇଁ କହି ରଖେ ଯେ ସେଠି ଦୁଇଟି ଫ୍ୟାକ୍ଟର କାମ କଲା, ବହୁତ ବଡ଼ ଫ୍ୟାକ୍ଟର। ଗୋଟେ ଫ୍ୟାକ୍ଟର ହେଉଛି ନବୀନ ବାବୁଙ୍କ ଫ୍ୟାକ୍ଟର ଏବଂ ତା ସାଙ୍ଗରେ ଯୋଡ଼ି ହେଇଗଲା ଅଚ୍ୟୁତ ସାମନ୍ତଙ୍କ ଫ୍ୟାକ୍ଟର। ମୁଁ ଏଠି କହୁନାହିଁ ଯେ ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରୁନାହିଁ, କିନ୍ତୁ ସେଠି ଆଦିବାସୀମାନଙ୍କ ଭିତରେ ଅଚ୍ୟୁତ ସାମନ୍ତ ଗୋଟେ ମସିହା ଭଳିକିରି ସେମାନେ ବିବେଚନା କରୁଛନ୍ତି। ତାଙ୍କର ଯେଉଁ କିସ୍ ସ୍କୁଲ ଅଛି, ଯେଉଁଠି ସେ ଆଦିବାସୀ ପିଲାମାନଙ୍କୁ ଆପଣ ଦେଖିବେ, ଯଦି ଗୋଟେ ସର୍ଭେ ବି କରିବେ, କିସ୍ର ଯେଉଁ ପିଲାମାନଙ୍କର ତାଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଉଛି। ଯେଉଁମାନେ ଆସୁଛନ୍ତି କିସ୍କୁ ପଢ଼ିବା ପାଇଁ, ଆଦିବାସୀମାନେ ଦୂର ଦୂରାନ୍ତରୁ, ଆଭ୍ୟନ୍ତର ଅଞ୍ଚଳରୁ, ତାଙ୍କ ଲାଇଫ ଷ୍ଟାଇଲ, ତାଙ୍କ କହିବା ଶୈଳୀ ସମ୍ପୂର୍ଣ୍ଣ ରୂପେ ଆପଣ ଚେଞ୍ଜ
ଦିଲ୍ଲୀପ ଇଣ୍ଟରେଷ୍ଟିଂ ଖବର ମଧ୍ୟ ଆପଣଙ୍କ ପାଇଁ ରହୁଛି। ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କଂଗ୍ରେସ ଛାଡ଼ିଲେ, କିନ୍ତୁ ପ୍ରଶାନ୍ତ ବେହେରା ସାଲେପୁରରେ ମଧ୍ୟ ଆଗୁଆ। କନ୍ଧମାଳ କଥା ଆଲୋଚନା ମଧ୍ୟ କରିବା, ତା ପୂର୍ବରୁ ଏହାକୁ କିଭଳି ଦେଖୁଛନ୍ତି? ଏହା ଗୋଟେ ବଡ଼ ଫ୍ୟାକ୍ଟର କି? କାରଣ ବିଜୁ ଜନତା ଦଳ ଉପରେ କେମିତି ଆସ୍ଥା ପ୍ରକଟ କଲେ ସାଲେପୁରବାସୀ?
ମୁଁ ସେଇ କଥା କହୁଛି ଯେ ମାନେ ଯେଉଁ ବିଜୁ ଜନତା ଦଳର ଯେଉଁ ସଂଗଠନ, ଆପଣ ପ୍ରକାଶ ବେହେରା ଯେଉଁ ସଂଗଠନ ଗତ ଥର ସେ ହାରିଥିଲେ ଏବଂ ଏଥର ସେ ତାଙ୍କର ଏବଂ ସେଠି ଯିଏ କଂଗ୍ରେସର ଯିଏ ଥିଲେ ସେ ଯାଇକରି ଜଏନ୍ କରିଛନ୍ତି ବିଜେପିର, ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ଗୋଟେ
ଆଉ ଗୋଟେ ମାନେ ଭଲ ସୂଚନା ମଧ୍ୟ ମିଳିଛି।
ସୂଚନା ମଧ୍ୟ ବର୍ଷା ହୋଇ ଚାଲିଲାଣି।
କେନ୍ଦ୍ରାପଡ଼ା ଯାହା ଉପରେ ଫୋକସ୍ ରହିଥିଲା, ଇଜ୍ଜତର ସବାଲ ବୋଲି କୁହାଯାଉଥିଲା, ଅନୁଭବ ମହାନ୍ତି ବିଜେଡିର ପ୍ରାର୍ଥୀ ସେଠି ଆଗରେ ରହିଛନ୍ତି, ପ୍ରକାର ସୂଚନା ଆଗରେ ରହିଛନ୍ତି ଅନୁଭବ ମହାନ୍ତି।
ଦେଖନ୍ତୁ, ଶୁଣନ୍ତୁ, ସମସ୍ତଙ୍କର ଯେଉଁ ଭାବନା ଥିଲା ଯେ ସେଠି ବୈଜୟନ୍ତ ପଣ୍ଡା ଆଗରେ ରହିବେ, ମୋର କିନ୍ତୁ ଆକଳନ ଥିଲା ସେଠି ବୈଜୟନ୍ତ ପଣ୍ଡା ନିର୍ବାଚନରେ ଆଗରେ ରହିପାରିବେ।
ବୈଜୟନ୍ତ ପଣ୍ଡା ପଛରେ।
ତାର ବଡ଼ ଫ୍ୟାକ୍ଟର ଥିଲା, ମୁଁ ସେଇ ବିଷୟରେ ବି ଲେଖିଥିଲି ଯେ ସେଠି କଂଗ୍ରେସ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଗତ ନିର୍ବାଚନରେ ସେଠି କଂଗ୍ରେସ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଡାଇରେକ୍ଟ ଫାଇଟ୍ ହେଇଥିଲା, ଯେଉଁଠି କଂଗ୍ରେସ 4 ଲକ୍ଷ ଭୋଟ ପାଇଥିଲା ଏବଂ ସେ 4 ଲକ୍ଷ ଭୋଟ ହିଁ ନିର୍ଦ୍ଧାରଣ କରିବ କିଏ ଜିତିବ, କିଏ ହାରିବ ଏବଂ ସେ 4 ଲକ୍ଷ ଭୋଟ କାହାକୁ ଯିବ। ଏବଂ ସେଇ କନଷ୍ଟିଚ୍ୟୁଏନ୍ସି ଆପଣ ଦେଖିବେ, ଚାରୋଟି କନଷ୍ଟିଚ୍ୟୁଏନ୍ସିରେ ସେଠି କଂଗ୍ରେସ ବିଜେଡି ସହିତ ଡାଇରେକ୍ଟ ଫାଇଟ୍ ଥିଲା ଏବଂ ବିଜେପି ସେଠି ଆଖପାଖରେ କେଉଁଠି ନଥିଲା। ତେଣୁକରି ସେଇଭଳି ପରିସ୍ଥିତିରେ ବିଜେପିକୁ ଭୋଟ ମିଳିବ କେମିତି, କିଏ କରେଇବ, ତା ଉପରେ ବହୁତ ବଡ଼ ପ୍ରଶ୍ନ ଥିଲା। ଏବଂ ସେଇଥିରୁ ମୁଁ ଅନୁମାନ କରୁଥିଲି ଯେ କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁଏନ୍ସିରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ
ନା, ଏଥର କଂଗ୍ରେସ ସେଠି ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଏବଂ ବୈଜୟନ୍ତ ପଣ୍ଡା ସେଠି ବିଜେପିରୁ ଲଢୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ସେଇ ମାନେ ଯୋଉ କଂଗ୍ରେସ ଭୋଟ କଥା ଆପଣ କହୁଛନ୍ତି, ସେ ଭୋଟ ସେୟାରରୁ ବିଜେପି କିଛି ପାଇବ ନା ବିଲକୁଲ କିଛି ପାଇବ ନାହିଁ?
ଦେଖନ୍ତୁ, ବିଜେପି କିଛି ମିଳିପାରେ, କିନ୍ତୁ ସେଠି ସବୁଠୁ ବଡ଼ ଜିନିଷ ହେଉଛି ସେଠି ଗୋଟେ ଡାଇରେକ୍ଟ ଫାଇଟ୍ ହେଉଛି କଂଗ୍ରେସ ଆଉ ବିଜେଡି ଭିତରେ। ତେଣୁକରି ଡାଇଭର୍ଟ ହେବା ବହୁତ କଷ୍ଟ ସେଇଠି ଇଏରେ। ତେଣୁକରି ସେଇ ଦୃଷ୍ଟିରୁ ମୁଁ ଗୋଟେ ଅନୁମାନ କରୁଥିଲି ଯେ ସେଠି ଆପଣ ଦେଖନ୍ତୁ, ସେଠି କେନ୍ଦ୍ରାପଡ଼ାରେ କଂଗ୍ରେସ ଜିତିବାର ସମ୍ଭାବନା ଅଛି ଏବଂ ଆଉ ଦୁଇଟି କନଷ୍ଟିଚୁଏନ୍ସି ମୁଁ ସିଧାସଳଖ କହୁଛି, ଆଳି ଏବଂ ରାଜନଗରରେ ବି କଂଗ୍ରେସ ବହୁତ ବଡ଼ ଟଫ୍ ଫାଇଟ୍ ଦେଉଛି ବିଜେଡ଼ିକୁ। ଏବଂ ଆପଣ ଦେଖିବେ ଯଦି ଅନ୍ୟାନ୍ୟ କନଷ୍ଟିଚୁଏନ୍ସିରେ ଦେଖିବେ, ସେଭଳି ଆପଣ ଦେଖନ୍ତୁ, ସାଲେପୁର କନଷ୍ଟିଚୁଏନ୍ସିରେ ଦେଖନ୍ତୁ, ସେଇ କନଷ୍ଟିଚୁଏନ୍ସିରେ ବି ବିଜେପିର ଏତେ ଇଏ ନାହିଁ, ଯଦିଓ ସେମାନେ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ନେଇଛନ୍ତି। ତ ଏହା ସତ୍ତ୍ୱେ ବି ଇଭିନ୍ ମହାକାଳପଡ଼ାରେ ବି ବିଜେପିର ସ୍ଥିତି ବିଶେଷ କୌଣସି ଇଏ ନାହିଁ। ତ ସେଇଭଳି ପରିସ୍ଥିତିରେ ବିଜେପିକୁ ଭୋଟ କେଉଁଠି ମିଳିବ? ଏବଂ
ଏ ସମ୍ପର୍କରେ ବିଜେପି ମୁଖପାତ୍ର ଯୋଉ ରହିଛନ୍ତି ସୁଜାତା, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା।
ନିଶ୍ଚିତ ଭାବରେ ମୃଣାଳ, ବିଜେପି ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଚାହିଁବା। ଚିତ୍ରଲେଖା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଯେ ବିଜେଡ଼ି ବହୁତ ଆଗରେ 38କୁ ଯେ ଗଲେଣି ବିଧାନସଭାରେ, ମାତ୍ର ବିଜେପି ଚାରୋଟିରେ ଆଗୁଆ ରହିଛନ୍ତି। କିନ୍ତୁ ଗଣତି ତ ସରିନି। ଗଣତିରେ ଆପଣ ଦେଖିବେ, ଯେଉଁ ସାଲେପୁର କଥା ଭାଇ ବର୍ତ୍ତମାନ କହୁଥିଲେ, ନିଶ୍ଚିତ ଭାବରେ ପ୍ରକାଶ ବେହେରା ଭଲ କରିବେ ଏବଂ ବିଜେପିର ଦବଦବା କେଉଁଠି ଭଲ ଥିଲା ନଥିଲା, କିନ୍ତୁ 2019 ମସିହାରେ ବହୁତ ସେଥିରେ ପରିବର୍ତ୍ତନ ଦେଖାଦେଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ପରେ ବୈଜୟନ୍ତ ପଣ୍ଡାଙ୍କୁ ଜାଣିପାରିବେ।
ନାଇଁ, ଏଇଠି ଚିତ୍ରଲେଖା ମ୍ୟାଡ଼ାମ, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲକୁ ନେଇ ଆପଣମାନେ ଖୁବ୍ ଉତ୍ସାହିତ ଏବଂ ସମଗ୍ର ଦେଶରେ ଏକ୍ଜିଟ୍ ପୋଲକୁ ନେଇ ଆପଣଙ୍କୁ ମାନେ ସେଇ ଏକ୍ଜାକ୍ଟ ପୋଲରେ ମଧ୍ୟ ତାର ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ରହିଛି। କିନ୍ତୁ ଏଠି ରାଜ୍ୟ କ୍ଷେତ୍ରରେ ଏକ୍ଜିଟ୍ ପୋଲ ସମ୍ପୂର୍ଣ୍ଣ ମାନେ ପୁରା ବିଲକୁଲ ଭୁଲ ବୋଲି କୁହାଯାଇପାରିବ? ଆପଣମାନେ କୌଣସି ଆସନ ପାଉନାହାନ୍ତି?
ନାଇଁ, ବିଲକୁଲ ରାଜ୍ୟରେ ଭୁଲ ବୋଲି କୁହାଯାଇପାରିବନି। ଏବେ ତ ବହୁତ ଅଳ୍ପ ସମୟ ଯାଇଛି।
ଯାଉ, ଆଉ ବହୁତ ସମୟ ଗଲା ପରେ ଆପଣ ଜାଣିପାରିବେ ବିଜେପି କୋଉ ସ୍ତରକୁ ଆସୁଛି।
ନା, କେନ୍ଦ୍ର କଥା କହିଲା ବେଳେ ଆପଣ ଉତ୍ସାହିତ ହେଉଛନ୍ତି, ଖୁସି ହେଉଛନ୍ତି, ମାନେ କେନ୍ଦ୍ରର ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡଟାକୁ ଆପଣ ଦେଖୁଛନ୍ତି, କହୁଛନ୍ତି ନାଇଁ ସେଟା ଠିକ୍ ଅଛି, ଏକ୍ଜିଟ୍ ପୋଲ୍ ଆଧାରରେ ଅଛି ଏବଂ ଆମେ ଆଗରେ ରହିଛୁ, ଆଉ ଯୋଉଠି ପଛରେ ରହିଛନ୍ତି ଆପଣ ସେ କଥା କହୁଛନ୍ତି ଯେ ନାଇଁ ଆମେ ଆଗକୁ ବଦଳି ପାରେ।
କେନ୍ଦ୍ରରେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ। କେନ୍ଦ୍ରରେ ମଧ୍ୟ 300 ନାଇଁ, ଆକୁ ତ ଆମେ ମିଛ କହୁନୁ, ରାଜ୍ୟରେ ତ ଆମେ ମନା କରୁନୁ ବିଜେଡି ଆଗେଇଛି ବୋଲି। ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ବିଜେପି ବଦଳିବ, କିନ୍ତୁ ଆମେ ତ ମନା କରୁନୁ ଯେ ବିଜେଡି ଆଜି ଆଗେଇଛି। ଟ୍ରେଣ୍ଡ ଅନୁସାରେ ବିଜେଡି ବହୁତ ଆଗରେ ଅଛନ୍ତି। ତେଣୁକରି ଆମେ ଆଶା କରୁଛୁ ଯେ ଇଏ କଂଗ୍ରେସ ତୁଳନାରେ ବିଜେପି ନିଶ୍ଚିତ ଭାବରେ ଆଗେଇବ।
ନା, ଆପଣଙ୍କୁ ଲାଗୁଛି କି ବିଜେପି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଅସୁବିଧାରେ ରହିଲା, ଯୋଉଥିପାଇଁ ଏ ପ୍ରକାର ଟ୍ରେଣ୍ଡ ଆସୁଛି?
ହଁ, ବର୍ତ୍ତମାନ ତ ଲାଗୁଛି ସେଇଭଳିଆ ଅସୁବିଧାରେ ଥିଲା ଭଳିଆ, କିନ୍ତୁ ଆଗକୁ ଗଲେ ଜଣାପଡ଼ିବ ବିଜେପି କେତେ ଦୂର ଯାଉଛି।
ମ୍ୟାଡାମ, ଢେଙ୍କାନାଳରେ ଖାତା ଖୋଲିବା ଆରମ୍ଭ କଲେ, କିନ୍ତୁ କେନ୍ଦ୍ରାପଡ଼ାରେ ତାପରେ ବଜାୟ ବି ରଖିପାରିଲେନି। ଢେଙ୍କାନାଳରେ ମ୍ୟାଡାମ ଖାତା ଖୋଲିବା ଆରମ୍ଭ କଲେ, ଅନ୍ତତଃ ଲାଗୁଥିଲା ଯେ ରୁଦ୍ରପାଣି ହିଁ ଜିତିଯିବେ, କିନ୍ତୁ କେନ୍ଦ୍ରାପଡ଼ାରେ ହଠାତ୍ ଚିତ୍ର ବଦଳୁଛି କାହିଁକି?
ନାଇଁ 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 ନାଇଁ, ରୁଦ୍ରପାଣି ଜିତିଯିବେ ବୋଲି ଆମେ ଆଶା କରିନଥିଲୁ।
ଆଚ୍ଛା,
ଆମେ ଭାବୁଥିଲୁ ଯେ ରୁଦ୍ରପାଣି ନିଶ୍ଚିତ ଭାବରେ ଭଲ କରିବେ, କିନ୍ତୁ ଏପର୍ଯ୍ୟନ୍ତ ତ ସରିନି, ରୁଦ୍ରପାଣି ମଧ୍ୟ ପଛେଇଛନ୍ତି। ଦେଖାଯାଉ ରୁଦ୍ରପାଣିଙ୍କର କ'ଣ ହେଉଛି।
ଆରମ୍ଭରୁ ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଘାଟା ଆସିଲାଣି ଚିତ୍ରଲେଖା ମ୍ୟାଡାମ।
ଆଜ୍ଞା,
ପ୍ରକାଶ ବେହେରା ଅନ୍ତତଃ ସମସ୍ତେ ଭାବିଥିଲେ, କିନ୍ତୁ ଦଳ ପରିବର୍ତ୍ତନ କରିବା ପରେ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବ ଭାରତୀୟ ଜନତା ପାର୍ଟିର। ଅନ୍ତତଃ ସାଲେପୁର ଆସନ ତ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ।
ଦେଖାଯାଉ କ'ଣ ହେଉଛି। ଆପଣ ଯେଉଁଭଳି ଭାବରେ ପଚାରୁଛନ୍ତି, ଆମେ ତ ଆଶାରେ ରହିଛୁ। ଆମେ ତ ବର୍ତ୍ତମାନ 4ଟିରେ ଆଗରେ ଅଛୁ। ଦେଖାଯାଉ ସେଇଟା 14 କେତେବେଳେ ନିଶ୍ଚିତ ହେବ।
ରାଧେଶ୍ୟାମ, ବର୍ତ୍ତମାନ ଆମେ କଂଗ୍ରେସ ମୁଖପାତ୍ରଙ୍କଠୁ ପଚାରିବାକୁ ଚାହିଁବା ଯେ ବର୍ତ୍ତମାନ ସୁଦ୍ଧା ଲୋକସଭା ଆସନରେ ଗୋଟିଏ ମଧ୍ୟ ସିଟ୍ ଖାତା ଖୋଲି ପାରିନାହିଁ କଂଗ୍ରେସ, ସ୍ଥିତି କେଉଁ?
11ଟି 11 ବର୍ତ୍ତମାନ ଲୋକସଭା। ସୁଜାତା, ଆଉ ଗୋଟେ ପ୍ରତିକ୍ରିୟା ନିଅନ୍ତୁ। ହଁ,
ଦେଖନ୍ତୁ, ଆମେ ଯାହା ଆକଳନ କରୁଥିଲୁ ଦଳ ତରଫରୁ, ଆମେ 4ଟା ଲୋକସଭା ସିଟ୍ରେ ଆମର ମାନେ ଆମେ ଭାବୁଥିଲୁ କଂଗ୍ରେସ ଭଲ କରିବ। ଆମର ଏବେ ବି ଆଶା ଅଛି, ଯେହେତୁ ଏଇଟା ଫାଷ୍ଟ ଫେଜ୍ ଚାଲିଛି, ୟା ପରେ ଆହୁରି ପିକ୍ଚର କ୍ଲିଅର ହେବ। ଆମେ ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଏଭଳି 4ଟି ସିଟ୍କୁ ଆମେ ଦେଖୁଥିଲୁ ଯେ କଂଗ୍ରେସ ଭଲ କରିବ ବୋଲି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଚିନ୍ତାଜନକ ଖବର ତ ଆମେଥିରୁ ଆସୁଛି ପ୍ରଶାନ୍ତ ବାବୁ, ଚିନ୍ତାଜନକ ଖବର ତ ଆମେଥିରୁ ଆସୁଛି। ରାହୁଲ ଗାନ୍ଧୀ ପଛୁଆ ଅଛନ୍ତି, ସ୍ମୃତି ଇରାନୀ ଆଗୁଆ ଅଛନ୍ତି। ୱାୟନାଡକୁ ହିଁ ଭରସା କରିଗଲେ କି ଜନତା?
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ସେଠି ରାହୁଲ ଗାନ୍ଧୀ ଆମେଥିରୁ ଲକ୍ଷାଧିକ ଭୋଟରେ ଜିତିବେ। ଗତ ଥରର ବିଜୟ ବ୍ୟବଧାନ ଯାହା ଥିଲା, ଏଥର ତାଠାରୁ ବିଜୟ ବ୍ୟବଧାନ ଅଧିକା ହେବ। ଏ କଥା ମୁଁ କହୁନି, ନିଜେ ସ୍ମୃତି ଇରାନୀ ସ୍ୱୀକାର କରିଛନ୍ତି। ଯେଉଁଦିନ ଇଲେକ୍ସନ ସରିଲା ତା ପରଦିନ ସେ ଇଭିଏମ୍କୁ ଦୋଷ ଦେଇଥିଲେ ଏବଂ ଅନ୍ୟାନ୍ୟ ବୁଥ୍ ରାଗିଂର ଅଭିଯୋଗ ଆଣିଥିଲେ। ସେ କ'ଣ ତାଙ୍କର ନଥିଲା କି ଅସହାୟର ପରିଚୟ ଦେଉଥିଲେ ଯେ ତାଙ୍କର ପୋଜିସନ କେଉଁ ଜାଗାରେ ରହିବ? ଆପଣ ଦେଖିବେ ରାହୁଲ ଗାନ୍ଧୀ ଦୁଇଟି ଯାକ ସିଟ୍ରୁ, ଆମେଥିରୁ ଜିତିବେ ଏବଂ ୱାୟନାଡ଼ରୁ ବି ଜିତିବେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ କଥା କୁହାଯାଉଛି, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ପ୍ରଶାନ୍ତ ବାବୁ ସେଠି ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଯେ ଏନ୍ଡିଏ ଯେହେତୁ ଉତ୍ତରପ୍ରଦେଶ 48, ଏସ୍ପି ବିଏସ୍ପି 13, ବିହାର କଥା ଦେଖିବା ଏନ୍ଡିଏ 30, ଆରଜେଡି 5, ମଧ୍ୟପ୍ରଦେଶ କଂଗ୍ରେସ 11, ବିଜେପି 18, ରାଜସ୍ଥାନରେ ଏନ୍ଡିଏ 24, କଂଗ୍ରେସ 1।
ଠିକ ଅଛି, କିନ୍ତୁ
ଏ ପ୍ରକାରର ଟ୍ରେଣ୍ଡ ଆସିଥିଲା କିଛି ସମୟ ତଳେ।
ଏ ଟ୍ରେଣ୍ଡ ନିଶ୍ଚିତ ଆଗକୁ ଯାଇକି ପରିବର୍ତ୍ତନ ହେବ। ଦେଖନ୍ତୁ, ଆଉ ଟିକେ ଆଗରୁ ଘଣ୍ଟାଏ ପୂର୍ବରୁ ମୁଁ ଆଉ ଗୋଟେ ଗଣମାଧ୍ୟମରେ ବସିଥିଲି, ସେଠି ଆପଣ ଦେଖିବେ ମଧ୍ୟପ୍ରଦେଶରେ ସେମାନେ ଦେଖାଉଥିଲେ 22ରୁ 24 ଆପଣଙ୍କର ଆସୁଥିଲା ବିଜେପି ପାଇଁ, ଯେଉଁଟାକି କଂଗ୍ରେସ ତା 29ରୁ କଂଗ୍ରେସ 4ଟି 5ଟି ସିଟ୍ରେ ଥିଲା। ବର୍ତ୍ତମାନ ଦେଖନ୍ତୁ ସେ ସିଟ୍ ବିଜେପିର କମୁଛି। ଆଉ ଆପଣ ଦେଖିବେ ଯେଉଁ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆମେ ଯାହା ବର୍ତ୍ତମାନ ଆଲୋଚନା କରୁଛେ, ସେ ଜାଗାରେ ବିଜେପି ବା ଏନ୍ଡିଏ ସେଠି କମିବ ସିଟ୍ ଏବଂ ୟୁପିଏ ଏବଂ ଅଦର୍ସ ବଢ଼ିବେ। ଏବଂ ଯେଉଁ ଏସ୍ପି ବିଏସ୍ପି ମହାମେଣ୍ଟ କଥା ହେଇଛି, ଆପଣ ଦେଖିବେ ତା ସେ ଉତ୍ତରପ୍ରଦେଶର ଏଇ ସାଧାରଣ ନିର୍ବାଚନକୁ ଆମର ଯେଉଁ ଆସିବା ପୂର୍ବରୁ ତାଙ୍କର ଯେଉଁ ଲୋକାଲ ଇଲେକ୍ସନ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ 3ଟି ସିଟ୍ରେ ସେମାନେ ଇଲେକ୍ସନ କରିଥିଲେ, ଗୋରଖପୁର ହେଇଥିଲା, ଫୁଲପୁର ହେଇଥିଲା, ଏଭଳି ଜାଗାରେ ଏବଂ କେରାନାରେ ହେଇଥିଲା, ସେଠି ସେମାନେ ଗୋଟେ ଟ୍ରାଏଲ୍ ଟେଷ୍ଟ କଲା ଭଳିଆ କରିଥିଲେ ଯେ ଏସ୍ପି ଆଉ ବିଏସ୍ପିର ଗଠବନ୍ଧନ ହେଲେ ଭୋଟଟା ମର୍ଜ କରୁଛୁ ନା ନାହିଁ, ଯେଉଁଟାକି ବିହାରରେ ସେମାନେ ଦେଖିଥିଲେ ଯେ ଜେଡିୟୁ ଆଉ ଆରଜେଡିର ଭୋଟ ପରସ୍ପରକୁ ମର୍ଜ କରୁଛି ନା ନାହିଁ, ଯେମିତି ଟ୍ରାଏଲ୍ କରାହେଇଥିଲା, ଏଠି ବି ଏସ୍ପି ବିଏସ୍ପିର ଭୋଟ ମର୍ଜ କରୁଛି ନା ନାହିଁ ସେମାନେ ଦେଖିଥିଲେ ଏବଂ ସକ୍ସେସ୍ ହେଇଥିଲେ।
ସେ ପ୍ରକାର ସ୍ଥିତି ରିପିଟ୍ କରିବ ବୋଲି ଆପଣ ଆଶା କରୁଛନ୍ତି?
ଆପଣ ଦେଖିବେ ଉତ୍ତରପ୍ରଦେଶରେ
କିନ୍ତୁ ମାନେ ଏଇ ଆଶା ଆପଣ ପ୍ରଶାନ୍ତ ବାବୁ ରଖୁଛନ୍ତି ଯେ ସମଗ୍ର ଦେଶରେ ଏଥିରେ ପରିବର୍ତ୍ତନ ହେବ ଏବଂ ୟୁପିଏ ପୁଣି ମାନେ ଆଗକୁ ଆସିବ, ଏ ପ୍ରକାର ଆଶା ଆପଣ ରଖୁଛନ୍ତି, କିନ୍ତୁ ରାଜ୍ୟ କ୍ଷେତ୍ରରେ ନିରାଶର ମୁହଁ ଦେଖିବାକୁ ପଡ଼ିବ କି?
ନିଶ୍ଚୟ ନିଶ୍ଚୟ ପରିବର୍ତ୍ତନ ହେବ।
ଏ ପ୍ରକାର ସ୍ଥିତି ବର୍ତ୍ତମାନ ଯେଉଁ ମାନେ ପ୍ରଥମ ପର୍ଯ୍ୟାୟ ଯେଉଁ ଟ୍ରେଣ୍ଡ କହୁଛି, ଏ କଥା ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବାକୁ ଦ୍ୱିମତ ହେବେ ନାହିଁ?